चंदा रे चंदा रे, कभी तो ज़मीं पर आ, बैठेंगे बातें करेंगे। चंदा रे चंदा रे, कभी तो ज़मीं पर आ, बैठेंगे बातें करेंगे।
କଣ କହିଲୁ? ହଁ।
I said to be or not to be, that is the question.
Yes, ହବ କି ନ ହବ ସେଇଟା ହିଁ ହଉଛି ପ୍ରଶ୍ନ।
ବୋଉ କହିଲା, ପାରକୁ ଛାଡ଼ିଦେ।
Mother told, leave Paro.
ବାପା କହିଲେ ଘର ଛାଡ଼ିଦେ।
Father told, get out.
ଆଉ ପାରୋ କହିଲା, ପ୍ଲିଜ ଦେବ, ପ୍ଲିଜ, ତମେ ମଦ ଛାଡ଼ିଦିଅ।
Paro told, Paro told, Paro told. ଭାରି ବ୍ୟାପାର।
ଅଶୋକ ଭାଇ କଲିଂ।
ଉଠା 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 ଉଠା।
ହ୍ୟାଲୋ, ହଁ ଭାଇ, ଆସର ଆଉ କଣ, ଏମିତି ଢୋକେ ଢୋକେ ପିଇକି ତଣ୍ଟି ଓଦା କରିଦବା କଥା ଆଉ।
ହଉ, ଆଉ ଉଠା।
ହଁ ଭାଇ, ମନୋଜ ଭାଇ ଅଛନ୍ତି ଏଠି।
ହଁ।
ହଁ ଭାଇ, ଆଚ୍ଛା, ହଉ ଭାଇ, ଠିକ ଅଛି ଭାଇ। ନା ମ, ମନ ଦୁଃଖ କାହିଁ କରିବି? ମୁଁ କଣ ଫାର୍ଷ୍ଟ ଟାଇମ୍ ଅଡିସନ ଦଉଛି ନା କଣ? ହଁ ଭାଇ, ହଁ, ଠିକ ଅଛି ଭାଇ, ରହିଲି।
କାହାକୁ ନେଲେ?
ଭବାନୀକୁ ଆଉ ସେ ଶଳା ବିହାରୀ ଟୋକାଟାକୁ।
ସେ ବିହାରୀ ଟୋକାଟା ପକ୍କା ସେଟିଂ କରିଥିବ।
ଆଉ ଭବାନୀ ସେ ବି କଣ ସେଟିଂ କରିଥିବ?
କଣ ସେଟିଂ କରିଥାଇପାରେ। ଭବାନୀଟା ଭଲ ଆକ୍ଟର, ହେଲେ ତୋ ଭଳିଆ ଆକ୍ଟର ନୁହେଁ। I M sure ତୋ ଅଡିସନଟା ତାଠାରୁ ହଜାର ଗୁଣା ଭଲ ହେଇଥିବ।
ହେଲେ ଲାଭ କଣ? ଅଲ୍ଟିମେଟଲି ରୋଲଟା ତ ତାକୁ ବି ମିଳିଲା ନା।
ଏଟା ବୋଧେ ଆମ ଭାଗ୍ୟରେ ନାହିଁ ସବୁ।
ଏଇଟା ନାହିଁ, ତାହେଲେ ଆଉ ମୋ ଭାଗ୍ୟରେ କଣ ଅଛି ଭାଇ? ଶଳା ଅଡିସନ ପରେ ଅଡିସନ ଦେଇ ଚାଲିଛି ଆମେ, ହେଲେ କୋଉଠି ଗୋଟେ ସିଲେକ୍ସନ ହଉନି। ତା କୁକୁର ବିଲେଇକି ବି କାମ ମିଳୁଛି, ହେଲେ ଆମକୁ କିଛି କାମ ମିଳୁନି।
ବୁଝିଲୁ ଛୋଟୁ, ମତେ ଲାଗୁଛି ଗୋଟେ ଜ୍ୟୋତିଷ ଫ୍ୟୋତିଷକୁ ନେଇକି ଆମ ହାତ ଦେଖିବାକୁ ଦରକାର ପଡୁଛି। ଆଟଲିଷ୍ଟ ସିଏ ତ କହିପାରିବ ନା କି ଆମକୁ ଏ ଜନ୍ମରେ କିଛି କାମ ଦାମ ମିଳିବ କି ନାହିଁ, ନା ଶଳା ଖାଲି ଆମେ ଖାଲି ସେମିତି ଅଡିସନ ପରେ ଅଡିସନ, ଅଡିସନ ପରେ ଅଡିସନ, ଅଡିସନ ପରେ ଅଡିସନ ଦେଇ ଚାଲିଥିବୁ।
ବୁଝିଲ ଭାଇ?
ହଁ।
ବୋଉ ଫୋନ କରିଥିଲା କାଲି।
କଣ କହିଲୁ?
କହିଲା, କେତେ ଦିନ ଆଉ ସେଠି ସେମିତି ପଡି ରହିବୁ, ନନା ବିରକ୍ତ ହଉଛନ୍ତି, ଘରକୁ ପଳିଆ।
ଆଉ ତୁ କଣ କହିଲୁ?
କଣ ଆଉ କହିବି, ଏମିତି ହିଆଡ ସବୁ କଥା କହିକି ତାକୁ ମୁଁ ଭୁଲେଇ ଦେଲି। ହେଲେ ଭାଇ, ବୋଉ କଥା ଭାବିକି ବେଳେ ବେଳେ ମତେ ଭାରି ଖରାପ ଲାଗୁଛି। ବିଚାରୀ ବିଚାରୀ ନନାଙ୍କ ଠାରୁ ସେଠି ଡେଲି ଗାଳି ଶୁଣୁଛି, ଆଉ ମୁଁ ଶଳାଟି ଏଇଠି ବସିକି ଖଞ୍ଜଣି ବଜଉଛି। I was really hopeful this time, ଭାଇ। Really hopeful.
Me too, Chhotu, me too. I was also hopeful. I was also hopeful.
दिल ही तो है न संग दर्द से भर आए क्यों, रोएंगे हम हजार बार, कोई हमें सताए क्यों। दिल ही तो है न संग दर्द से भर आए क्यों।
ଭାଇ, ଭାଇ, କୋଉଠୁ ଏତେ ଦର୍ଦ ଆଣୁଛ କହିଲ? ସତ କହୁଛି, ଶାହରୁଖ ଖାନ ବି ଏମିତିଆ ଦର୍ଦ ଭରା ଗୀତ ଗାଇପାରିବନି ନା।
ଆରେ, କେମିତି ଗାଇବ? ଶାହରୁଖ ଖାନ ପାଖରେ ତ ଗୌରୀ ଭାଉଜ ଅଛନ୍ତି ନା। ଆରେ, ମୋ ଭଳିଆ ମାଣ୍ଡୁ ଛଡା କଥାଙ୍କ ଲୋକଙ୍କ କଥା ଅଲଗାରେ ଛୋଟୁ।
କିନ୍ତୁ ଯାହା କୁହ ଭାଇ, ସୌମ୍ୟା ଭାଉଜ କିନ୍ତୁ ଆମର ଖୁବ ସୁନ୍ଦର ଥିଲେ, ପୁରା ଏକ ନମ୍ବର। ହଁ।
ୟେସ୍, ପୁରା ଏକ ନମ୍ବର। ବଟ୍ ଛୋଟୁ, ଆରେ ମୁଁ କୋଉ କମ ହ୍ୟାଣ୍ଡସମ୍ ଟା କିରେ?
କୋଉ ଶଳାର ଜିଭରେ ହାଡ଼ ଅଛି ମୋ ଭାଇ କି ହ୍ୟାଣ୍ଡସମ୍ ନୁହଁ ବୋଲି କହିବ?
ୟେସ୍।
ଏ ଭାଇ, ଗୋଟେ କଥା।
ପୁଣି କଣ ହବା?
ତମେ ଯେତେ ହ୍ୟାଣ୍ଡସମ୍ ହେଲେ କଣ, ଶେଷରେ ତ ବାଜିଟା ତ ସେ ରୋଷେଇଆ ମାରିନେଲା ନା।
ଏଇ ଛୋଟୁ, ମୋ ରୋଷେଇଆ, ମୋ ରୋଷେଇଆ, ସେଫ୍, ସେଫ୍ କହ, ସେଫ୍।
ସେଫ୍।
ରୋଷେଇଆ is so middle class one. ହେଲେ କଣ ହବ? ମୁଁ ବସିକି ଶଳା ଏଠି ତୋ ପାଖରେ ଓଲ୍ଡ ମଙ୍କ ପିଉଛି, ଆଉ ସିଏ କଣ କରୁଥିବ? ରୋଷେଇଆ ଘରେ ବସି ବରା ପିଆଜି ଚାଲୁଥିବ। नसीब अपना अपना।
ଏକ୍ଜାକ୍ଟଲି, ଯାହା ଭାଗ୍ୟରେ ବରା ପିଆଜି ଛାଣିବା ଲେଖା ଅଛି, ସେ କୋଉଠୁ ତମ ଭଳିଆ ଗୋଟେ ଆର୍ଟିଷ୍ଟକୁ ଭଲ ପାଇ ପାରିଥାନ୍ତା କହିଲ? ଭାଇ, ସେ ଗଜଲଟା, ଏ ଯୋଉଟା ଅଞ୍ଜୁମ ରେହବର ଲେଖିଥିଲେ, तुझको दुनिया के साथ चलना है,
तू मेरे साथ ना चल पाएगा।
ना, बिल्कुल चलना पाएगा।
ना, बिल्कुल चलना पाएगा। नो, बिल्कुल चलना पाएगा।
भाई।
हाँ।
Do you need one more peg?
No. No, you take. I don't.
Oh, okay.
ଜୀବନ ତୋତେ ଖୋଜି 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 ସୁନାର ତାରିଖ ଗଲା ହଜି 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 ହଜି, ହେ ମୋର ଜୀବନ।
ମୁଁ ତତେ ଜୋଛନା ରାତିରେ, ଜହ୍ନ ଆସୁଥିଲା ରୂପା ପାଲିଙ୍କିରେ। ଖୋଜିଛି ମୁଁ ତତେ ବିଳାସ ସେଜରେ, ଖୁସିର
ଆସର ଜମେଇଛ ନାଇଁ? ତମେ ଦିଟା ସୁଧୁରିବନି ଶଳା।
ଜାନି, ଯିଏ ସୁଧୁରି ଗଲା ସିଏ କି ପ୍ରେମିକ ଆଁ?
और तू मेरे सखी मुझे शराबी न समझ, गिलास का लिहाज है, इसीलिए तो पीता हूं।
ବାह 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 ବାह।
ଆଚ୍ଛା, ତାହେଲେ ତମେ ଦି ଜଣ ଗ୍ଲାସକୁ ସମ୍ମାନ ଦେଇ ପିଉଛ ନାଇଁ?
हाँ।
ଲଜ୍ଜା କୋଉଠିକାର, କେବଳ ବାହାନା ଦରକାର ଦି ମତ।
ଏଇ, ତୋତେ କେତେଥର କହିଛି ମୁଁ ମଦୁଆ କହିବିନି ବୋଲି?
ଓ, ମଦୁଆଙ୍କୁ ମଦୁଆ କହିଲେ ବାଧୁଛି ନାଇଁ?
ଆଉ ବାଧିବନି? ଏଇ, ତୁ ସବୁଦିନ କ୍ଷୀର ପିଉଛୁ, ତାପରେ ତୋତେ ଦୁଧିଆ କହିଲେ କେମିତି ଲାଗିବ?
Yes.
ବାଧିବ ନା? ବାଧିବ ନା?
ଏତେ ଯଦି ବାଧୁଛି, ଏଠି ବସିକି କାଣ୍ଡଟା କାହିଁ କରୁଛ ସବୁଦିନ? କିଛି ଗୋଟେ ପ୍ରଡକ୍ଟିଭ କଲେ ହୁଅନ୍ତାନି ନା? ସେସବୁ କରିବେନି ବାବୁ, ଏଠି ବସିକି ଧୂଆଁ ଫୁଙ୍କିବେ, ମଦ ପିଇବେ, ଫାଲତୁ ଗପ କରିବେ। ଛେ, କେମିତି ବଞ୍ଚିକି ଅଛ?
ଆରେ ଭାଇ, ଆରେ ପିଉଛୁ ବୋଲି ତ ବଞ୍ଚିଛୁ, ନହେଲେ ଆଜିକାଲି ଦୁନିଆ ଅବସ୍ଥା ଯାହା ହେଲାଣି, ଆରେ ମଦ ଟିକେ ନ ପିଇଲେ ବଞ୍ଚିବୁ କେମିତି? ସବୁ କହୁନ ଭାଇ।
ବିଲକୁଲ ଠିକ।
ଆଚ୍ଛା, ଦୁନିଆର ଅବସ୍ଥାଟା କଣ ହେଇଗଲାଣି ମତେ ଟିକେ ଶୁଣ।
ମାନେ ତୋତେ ଜଣା ପଡୁନି ଦୁନିଆରେ କଣ ସବୁ ଘଟୁଛି ଆଜିକାଲି? ଆରେ ଲୋକ ସବୁ ଆଜିକାଲି ପୋକ ମାଛି ଭଳିଆ ମରୁଛନ୍ତି। କ୍ରାଇମ ରେଟ୍ ବଢି ବଢି ଆକାଶ ଛୁଇଁଲାଣି। ସହରରେ ଚାକିରି ନାହିଁ, ଗାଁରେ ଶାନ୍ତି ନାହିଁ, ଜଙ୍ଗଲରେ ଗଛ ନାହିଁ, ନଈରେ ପାଣି ନାହିଁ, ଗାଡ଼ିରେ ପେଟ୍ରୋଲ ନାହିଁ, ଘରେ ତେଲ ଡାଲି ଗ୍ୟାସ କିଛି ନାହିଁ। ଆରେ ପ୍ରେମ କରିବାକୁ ପୃଥିବୀରେ ଇଞ୍ଚେ ନିରୋଳା ସୁରକ୍ଷିତ ଜାଗା ବି ନାହିଁ। ଶଳା ଧର୍ମଗୁରୁ ମାନେ ନିଜର ଗୋଟେ ଗୋଟେ ସିଣ୍ଡିକେଟ ବନେଇ ସାରିଲେଣି। ଧର୍ମର ଧନ୍ଦା ଚାଲିଛି ଏଠି। କମନ ମ୍ୟାନ ଆଉ କୋଉଠି ସୁରକ୍ଷିତ ଥିଲା ଭଳିଆ ଲାଗୁନି ମତେ। 6 ମାସିଆ ଛୁଆଙ୍କର ବି ବଳାତ୍କାର ହଉଛି ଏଠି। ହଁ, ଛି।
ଆଚ୍ଛା, ଆଉ ସେଇ ଦୁଃଖରେ ତମେ ଦି ଜଣ ବସିକି ଦି ଭାଇ ଏଠି ମଦଟା ପିଉଛ?
ୟେସ୍।
ମାଡୁଆ କଣ ଗଛରେ ଫଳନ୍ତି?
ତାମାନେ ତୁ କଣ କହିବାକୁ ଚାହୁଁଛୁ, ଦୁନିଆରେ ଏସବୁ ଏମିତି ଘଟି ଚାଲିଥିବ ଆଉ ଆମେ ଦି ଭାଇ ଦୁଃଖରେ ଦୁଃଖୀ ହେଇକି ଟିକେ ମଦ ବି ପିଇବୁନି, ତାହେଲେ ଆମେ ବଞ୍ଚିବୁ କେମିତି?
Are you serious?
Yes, very much.
ଆଚ୍ଛା, ସତ କହିବ ନା, ସତ କହିବ, କଣ ମିଳେ ତତେ ମଦରୁ? ଆଁ? ଯାହା ପାଇଁ ଏମିତି ପାଗଳ ଭଳିଆ ହଉଛୁ ତୁ ସବୁବେଳେ?
ଶାନ୍ତି ମିଳେ, ପ୍ରଚୁର ଶାନ୍ତି।
ବାह, କଣ ନ କହିଲୁ ରେ ଛୋଟୁ, ଶାନ୍ତି ଶାନ୍ତି, ପ୍ରଚୁର ଶାନ୍ତି।
Stop it ଭାଇ। ସିଏ ତ ବେହିଆ, ଯାହା କରୁଛି କରୁଛି, ତମେ କେମିତି ତା ସହିତ ମିଶି ଯାଉଛ ମୁଁ ଆଦୌ ବୁଝିପାରୁନି।
ଆମ ଦୁହିଁଙ୍କର ମରମେ ଜଳୁଛି ଗୋଟିଏ କିସମ ନିଆଁ, ମୁଁ ଜଳିଲେ ହେବି ନାରେ ନାରେ ନା ନା, ତୁ ଜଳିଲେ ହେବୁ ଧୂଆଁ।
ବୁଝିଲୁ?
Stop it. ତମେ ତାଠୁ ବଡ, ତମକୁ ତ ଅନ୍ତତଃ ଟିକେ ଲାଜ ମାଡ଼ିବା କଥା ନା?
ଆରେ ଲାଜ କିରେ, ମୁଁ ଏମିତି କଣ କରୁଛି କଣ ତ ଲାଜ ମାଡ଼ିବ? ଆଁ? ମଦ ବି ତ ପିଉଛୁ ବସି।
ଏକ୍ଜାକ୍ଟଲି।
ହଁ।
ଆରେ ସେଇଟା ପୁଣି ଘର ଭିତରେ ସମସ୍ତ ଭଦ୍ରାମିର ସହିତ। ଆରେ ଆମେ ତ କାହାକୁ ହଇରାଣ ହରକତ କରୁନୁ ତ କାହା ସହିତ ଖରାପ ବ୍ୟବହାର କରୁନୁ, ରାସ୍ତାରେ ଯାଇ କାହା ସ୍ତ୍ରୀ, ପିଲା, ଛୁଆ, ଝିଅ ଜୋଇଁ କାହାକୁ ଟଣା ଅଟରା ବି କରୁନୁ।
ନା। କରୁଛୁ କି?
ଆଉ ଏଥିରେ ଲାଜ ମାଡ଼ିବାର କଣ ଅଛି? Rather you should be proud. Yes, ଆମ ଭଳିଆ ଭଦ୍ର ସାଙ୍ଗ ପାଇଛୁ ତୁ।
ଆଚ୍ଛା, ଏଥିରେ ଲାଜ ମାଡ଼ିବାର କିଛି ନାହିଁ।
ନା ନା, କିଛି।
And I should be proud of you.
Yes.
Yes, very much.
ବୁଝିଲୁ ଆଦି, ଆରେ ଲାଜ ଆମକୁ ସେତିକିବେଳେ ମାଡ଼ିଥାନ୍ତା ଯେତେବେଳେ ଆମେ କିଛି ଖରାପ କାମ କରିଥାନ୍ତୁ। ଏଇ ଧରିନେ ଆମେ ଚାଉଳ କିମ୍ବା ଡାଲିରେ ଗୋଡ଼ି ମିଶେଇଥାନ୍ତୁ, ଲଙ୍କା ଗୁଣ୍ଡରେ ଆମେ ଇଟା ଗୁଣ୍ଡ ମିଶେଇଥାନ୍ତୁ। ସେମିତି ତ କିଛି ଆମେ କରୁନୁ ନା, କି କୋଉ ଚିଟଫଣ୍ଡ କରିକି ଲୋକଙ୍କୁ ଠକିଥାନ୍ତୁ, କୋଉ ଝିଅ ବୋହୂକୁ ବାଟରେ ଦେଖିକି ଆମେ ଛେଡ଼ିଥାନ୍ତୁ। ଏସବୁ କିଛି ଆମେ କରୁଛୁ? କିଛି କରୁନୁ। ଆରେ ନିଜ ଦୁଃଖ ସୁଖକୁ ଭୁଲିବା ପାଇଁ, ଯାବତୀୟ ସଂଘର୍ଷକୁ ଭୁଲିବା ପାଇଁ ଦି ଭାଇ ବସିକି କେତେବେଳେ କେମିତି ଟିକେ ମୁହଁ ଟିକେ ଓଦା କରିଦଉଛୁ। ଆଉ ସେଥିରେ ତ ଆମର ଶଳା ଜିତ୍ ବି ଆମର, ହାର ବି ଆମର।
ବୁଝିଲ ଭାଇ?
ହଁ।
ଏଇସବୁ କହିକି ତମେ ସବୁ ଯୋଉ କଥାଟାକୁ ଲୁଚେଇ ଦଉନ, ଏଥିରେ ସତ ବଦଳି ଯିବନି।
ଆଚ୍ଛା, ତ ସତଟା କଣ ଟିକେ କହିଲୁ, ମୁଁ ଟିକେ ଶୁଣିବା ଦେଖେ।
ସତଟା ହଉଛି ଏଇଆ ଯେ ତମେ ମାନେ ନିଜର ରିଆଲିଟିକୁ ଆକ୍ସେପ୍ଟ କରିବା ପାଇଁ ଡରୁଛ। ତମେ ମାନେ ହଉଛ ଗୋଟେ ଗୋଟେ ଏସ୍କେପିଷ୍ଟ, ପଳାୟନ ପନ୍ଥୀ।
What did you say? What did you just say? ଆବେ ଆମମାନେ ହଉଛୁ ଏସ୍କେପିଷ୍ଟ, ମାନେ ପଳାୟନ ପନ୍ଥୀ। ଆମମାନେ ନିଜ ଜୀବନର ସତକୁ ସାମ୍ନା କରିବା ପାଇଁ ଡରୁଛୁ, ଆଉ ସେ ଡରକୁ ଲୁଚେଇବା ପାଇଁ ଆମେ ବସିକି ମଦ ପିଉଛୁ। Very nice, correct ବୁଝିଲୁ। ହେଲେ ତୁ ତ ବାବା ପଳାୟନ ପନ୍ଥୀ ନୁହେଁ। ତୋ ବେକର ଲକେଟ, ଏ ହାତର ଅସ୍ମିତା ଦେଖି ଲାଗୁଛି ତୋ ମନରେ ଜମା ଡର ଭୟ ନାହିଁ। ତାହେଲେ ତୁ ହିଁ କହ, ଆମେ ଦିଟା ଏସ୍କେପିଷ୍ଟ ମାନେ ପଳାୟନ ପନ୍ଥୀ, ନିଜ ଜୀବନର ସତକୁ ସାମ୍ନା କରିବା ପାଇଁ କଣ କରିବୁ? What should we do?
କିଛି ବି କର।
କିଛି ବି କର ମାନେ?
କିଛି ବି କର ମାନେ କିଛି ବି କର ୟାର। ହଁ? ଦୁନିଆରେ ଏତେ ଜିନିଷ ଅଛି କରିବା ପାଇଁ, କିଛି ତ ଗୋଟେ କର। ହଁ? ଏସବୁ ନ କରିକି ଏମିତି ମାଲ ପିଇକି ପଞ୍ଚାୟତି କରିବା କଣ ଦରକାର, ମୁଁ ବୁଝିପାରୁନି।
ବୁଝିଲୁ ଆଦି? ଆରେ ଏଇଟା ହଉଛି ଦୁନିଆର ସବୁଠୁ ଶସ୍ତା ଆଡଭାଇସ୍। And I'm sure ଏ ଦୁନିଆର ଲକ୍ଷ ଲକ୍ଷ ପିଲାଙ୍କୁ ସବୁଦିନ ଏ ସମାନ ଆଡଭାଇସ୍ ଶୁଣିବାକୁ ମିଳୁଥିବ ଯେ କିଛି ତ ଗୋଟେ କର। ଏଇ ଯେମିତି ଆମକୁ ସମସ୍ତେ କହୁଛନ୍ତି, ମୋ ବାପା, ମନୋଜ ଭାଇଙ୍କ ବାପା, ତାଙ୍କ ବାପାଙ୍କ ସାଙ୍ଗ, ମୋ ବାପାଙ୍କ ସାଙ୍ଗର ସାଙ୍ଗ, ଆମ କଲୋନୀର କ୍ଷୀରବାଲା, ୱାଚମ୍ୟାନ, କୁକୁର, ଗଳି ମୁଣ୍ଡର କୁକୁର ବି କହୁଛି ଯେ ଆକ୍ଟିଂ ଫାକ୍ଟିଂ ଛାଡ଼ିଦିଅ, ସେଥିରେ କିଛି ଲାଭ ନାହିଁ, ଆଉ କିଛି ଗୋଟେ କର। ଏଇ ଯେମିତି ତୁ କହୁଛୁ ମଦ ପିଇବା ଛାଡ଼ିଦିଅ, ସେଥିରେ ତମର କ୍ଷତି ହଉଛି, ଆଉ କିଛି ଗୋଟେ କର। ହେଲେ ସେ ଆଉ କିଛିଟା କଣ, ସେ କଥା କେହି କହୁନା। ଯାହାକୁ ପଚାରିଲେ ବି ସେଇ ସମାନ ଉତ୍ତର, ଆରେ ବାବୁ, ଏତେ ଜିନିଷ ଅଛି ଦୁନିଆରେ କରିବା ପାଇଁ, କିଛି ତ ଗୋଟେ କର। ଆରେ ଭାଇ, ଆକ୍ଟର ହବୁ ବୋଲି ତ ମରି ପଡିକି ଷ୍ଟ୍ରଗଲ କରୁଛୁ, ଆଉ ଅଧିକଟା କଣ କରିବୁ?
ତତେ ମୁଁ ଆକ୍ଟିଂ ଛାଡ଼ିବା ପାଇଁ କହିଲି?
କହିଲି ନା, ତୁ କହିଲୁ, ମୁଁ ମାନୁଛି। ତୁ ଏବେ ସିନା କହିନୁ, ହେଲେ ଆଗକୁ କହିବୁନି ବୋଲି କଣ ଭରସା ଅଛି? ଆଜି କହୁଛୁ ମଦ ପିଇବା ଛାଡ଼ିଦିଅ, କାଲି କହିବୁ ଆକ୍ଟିଂ କରିବା ଛାଡ଼ିଦିଅ, ପରଦିନ କହିବୁ ଗୀତ ଗାଇବା ଛାଡ଼ିଦିଅ, ତା ପରଦିନ କହିବୁ ପ୍ରେମ କରିବା ଛାଡ଼ିଦିଅ। Do you see my problem here, Adi? And I'm sure, yes, I'm sure ଏ ପ୍ରୋବ୍ଲେମଟା ଖାଲି ଆମ ଏ ଦେଶର ଲକ୍ଷ ଲକ୍ଷ ପିଲା ସବୁଦିନ ଏଇ ସମାନ ପ୍ରୋବ୍ଲେମ ଦେଇ ଗତି କରୁଥିବେ। ଆରେ କେତେ ଲୋକ ଏମିତି ଆସି ତାକୁ ଏମିତି ଜ୍ଞାନ ପେଲି ଦେଇ ଯାଉଥିବେ ଯେ କିଛି ଗୋଟେ କର। ଆରେ ଭାଇ, ଯଦି ଏ କିଛି ବି କରିବାଟା ଏତେ ସହଜ ହେଇଥାନ୍ତା, ତାହେଲେ ଆମ ଦେଶରେ ଏତେ ପିଲା ଏମିତି ଷ୍ଟ୍ରଗଲ କରୁନଥାନ୍ତେ। ଶଳା, ସେମାନଙ୍କୁ କଣ ପାଗଳ କୁକୁର କାମୁଡୁଛି ନା ଏମିତି ଷ୍ଟ୍ରଗଲ କଲେ ସେମାନଙ୍କୁ ମେଡାଲ ମିଳୁଛି ସରକାର? କହିଲା କର ନା, କିଛି ବି ଗୋଟେ କର।
ବୁଝିଲୁ ଆଦି, ଆରେ ଷ୍ଟ୍ରଗଲ ହବା ଏ ଦୁନିଆରେ ବିଲକୁଲ ସହଜ ନୁହେଁ। ଆରେ କେତେ କଥା ଶୁଣିବା ପାଇଁ ପରା ପଡ଼େ, ଦୁନିଆ ଲୋକଙ୍କର ଟାହିଟା ପୁରା ଶୁଣିବା ପାଇଁ ପଡ଼େ, ବୁଝିଲୁ? ଘର ଲୋକଙ୍କ କଥା, ଏଇ ରାସ୍ତାଘାଟ ବଜାର ଘାଟ କୋଉଠି ଗଲେ ବି ଦୁନିଆ ଲୋକ ନଜର ମିଳେଇକି ଇଆଡ଼ୁ ସିଆଡ଼ୁ କଥା କହନ୍ତି, ମୁହଁକୁ ଚାହିଁ କହିଛି କାହାକୁ ଏଗୁଡ଼ା ଭଲ ଲାଗେ କହିଲୁ? ବୁଝିଲୁ, ଗୋଟେ ଷ୍ଟ୍ରଗଲର ଭିତରେ ଯାହା ସମସ୍ତଙ୍କୁ ଦିଶେ ଖାଲି ଗୋଟିଏ ବେକାର, ଆଉ ଯାହା ଦିଶେନି ସେଇଟା ହେଲା ଗୋଟିଏ ସରଳ କଥା। ଆରେ ସବୁ ମୁହୂର୍ତ୍ତରେ ନିଜ ସହିତ ଷ୍ଟ୍ରଗଲ କରୁଛୁ ବୋଲି ତ ଆମେ ଷ୍ଟ୍ରଗଲର।
ଆରେ ଭାଇ, ସେଇଟା କଣ ମୁଁ ଜାଣିନି, କିନ୍ତୁ ତା ସହିତ ମଦ ପିଇବାର କଣ ସମ୍ପର୍କ ଅଛି ମୁଁ ବୁଝିପାରୁନି।
କଣ କରିବୁ? ଏ ମନ ଭୁଲିବା ପାଇଁ ତ କିଛି ଗୋଟେ କରିବୁ ନା।
ମାନେ ଦୁନିଆର ସବୁ ଷ୍ଟ୍ରଗଲର ମନ ଭୁଲିବା ପାଇଁ ମଦ ପିଅନ୍ତି, ହଁ? ନା ମଦ ନ ପିଇକି ଷ୍ଟ୍ରଗଲ କରିହବନି ବୋଲି କିଛି ଗୋଟେ ନିୟମ ଅଛି? I can't accept this. ଏଇଟା ଗୋଟେ ବିଚିତ୍ର ଯୁକ୍ତି ଭାଇ। ଏନିୱେ, ଅମଜାଦ, ମୁଁ ତତେ କିଛି ବି କର କହିବାର ଅର୍ଥ ଏହା ନୁହେଁ ଯେ ତୁ କିଛି ବି କର। ଆଣ୍ଡ ଏଇଆ ବି ନୁହେଁ ଯେ ଏ ମଦ ପିଇବା କଥାଟାକୁ ନେଇକି ମୁଁ ଏ କଥାଟା କହୁଛି। ଆରେ ଭାଇ, ମୁଁ ଇନ୍ ଜେନେରାଲ କହୁଥିଲି, ଏମିତି ସମୟ ନଷ୍ଟ ନ କରିକି କିଛି ଗୋଟେ ପ୍ରଡକ୍ଟିଭ କରିପାରିଥାନ୍ତୁ। ଆରେ କିଛି ନୂଆ ଗୋଟେ ଶିଖି ପାରିଥାନ୍ତୁ, ନିଜର ଆକ୍ଟିଂ ସ୍କିଲକୁ ଇମ୍ପ୍ରୁଭ କରିପାରିଥାନ୍ତୁ। ଆରେ ଭାଇ, କିଛି ନହେଲେ ବହିଟେ ପଢି ପାରିଥାନ୍ତୁ କି ପେଣ୍ଟିଂଟେ କରିପାରିଥାନ୍ତୁ। ସେସବୁ ନ କରି କେମିତି ସମୟ ନଷ୍ଟ କରିବାକୁ କେମିତି ଭଲ ଲାଗୁଛି କେଜାଣି? Don't you think life is too precious to be wasted like this?
Wasted? Wasted? Wasted?
Who said we are wasting our life? Yes. Huh? We are having fun? Yes. ମତେ ତ ଯେମିତି ଲାଗୁଛି ମୁଁ ଏବେ ଗବର ସିଂ ପାଲଟି ଯାଉଛି। अरे ओ सांबा,
यस सरदार।
कितने आदमी थे?
सरदार, एक।
हैं? ସେଇଟା ପୁଣି ଗୋଟେ ରୋଷେଇଆ।
Shut up yaar! ଏମିତି ଯଦି ବେହାବି କରି ଅଛି, ମୁଁ ଯାଉଛି। କାହିଁକି ନା ଏମିତିରେ ମୁଁ କହିବାର କୌଣସି ମୂଲ୍ୟ ନାହିଁ। ମୁଁ ଏମିତି କିଛି ବି କହୁଥିବି ଆଉ ତମେ ଦି ଜଣ ହସରେ ଉଡେଇ ଦଉଥିବ। ଯାଉଛି, ଯାଉଛି।
ଏ ଆଦି, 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 ର ର ର, ବସ ବସ, ଦେ ରାନୀ, ବସ। ଏଇ ଅବ୍ରାହମ, ଏବେଠୁ ନୋ ମୋର ବେହିଆ ହେଲା, ପ୍ଲିଜ ହେଲା। ଆଦି, ଆଜିଠୁ କୌଣସି ବେହିଆମି ନାହିଁ। ତୁ ଯାହା କହିବୁ ସେୟା ହବ, ହେଲା? ଯାହା ତୁ କହିବୁ ସେୟା ହବ। କହ କହ।
I don't know, yaar. I just want you guys to stop drinking. It's not good for you. ଆରେ ଭାଇ, I am not lecturing. ପ୍ରବଚନ ଦଉନି ମୁଁ। I really know what it does to people. ମୋର ଏମିତି ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ମଦ ପିଇକି ନଷ୍ଟ ହେଇଯାଇଛନ୍ତି। ମୋ ମାମୁଙ୍କ ପୁଅ କଥା ତ ଜାଣିଥିବ, ଡ୍ରିଙ୍କ କରିକି ଡ୍ରାଇଭ୍ କରୁଥିଲା, ଆକ୍ସିଡେଣ୍ଟରେ ଚାଲିଗଲା। I have seen this first hand, ଭାଇ। That's why I keep asking you. That's
ତୋ କଥା ମୁଁ ବୁଝୁଛି ରେ ଧନ, ସବୁ ବୁଝୁଛି। ହେଲା, ହଁ, ତୁ ବି ଟିକେ ଆମ କଥା ବୁଝିବାକୁ ଚେଷ୍ଟା କର। କେତେ ଯେ ଫ୍ରଷ୍ଟ୍ରେସନ ଜୀବନରେ, ସେ କଥା କଣ ତୁ ଜାଣିନୁ? ଶଳା ଅଡିସନ ପରେ ଅଡିସନ ଦେଇ ଦେଇ ଆମ ପ୍ରାଣ ବାହାରିଗଲାଣି, ହେଲେ କୋଉଠି ଗୋଟେ ଆମର ସିଲେକ୍ସନ ହଉନି। ଶଳା ଏତେ ଦିନ ହେଲା ଏମିତି ଷ୍ଟ୍ରଗଲ କରି କରି ମତେ ତ ଲାଗିଲାଣି ଯେମିତି ଖାଲି ଷ୍ଟ୍ରଗଲ କରିବାକୁ ହିଁ ମୁଁ ଏ ପୃଥିବୀରେ ଜନ୍ମ ନେଇଛି ବୋଲି। ଏମିତିରେ ମଦ ଟିକେ ନ ପିଇଲେ ଗାଡି କେମିତି ଚାଲିବ କହିଲୁ? କିଛି ତ ଗୋଟେ ଦରକାର ପୁଣି ମନ ଭୁଲିବା ପାଇଁ, ନହେଲେ ଆମେ ଅଣନିଶ୍ୱାସୀ ହେଇ ମରିଯିବୁନି? ଆମେ ଅଣନିଶ୍ୱାସୀ ହେଇ ମରିଯିବୁନି? କିଛି ତ ଗୋଟେ ଦରକାର ପୁଣି ମନ ଭୁଲିବା ପାଇଁ। And secondly, ତୋତେ କାହିଁ ଲାଗୁଛି ଆମେ ମଦ ପିଇଲେ ଖାଲି ଆମର କ୍ଷତି ହଉଛି ବୋଲି? ହଁ? ଆବେ ଏଥିରେ ଆମ ଦେଶର ଇକୋନୋମି ବି ତ ଷ୍ଟ୍ରଙ୍ଗ ହଉଛି ନା, ବୁଝିଲୁ ଧନ? ଏଇ, ଆମ ଦେଶର ସବୁଠୁ ଅଧିକ ରେଭିନ୍ୟୁ ଏଇ ଅବକାରୀ ବିଭାଗରୁ ଆସେ ବୋଧେ।
What nonsense you are talking of, man?
Nonsense? ଏଇଟା ନନସେନ୍ସ, ଏଇଟା ନନସେନ୍ସ। ଓକେ, ଠିକ ଅଛି, କାଲି ନାଇଁ, କାଲିଠୁ କାହିଁକି,
ଆଜି।
ଆଜିଠୁ ଆମର ମଦ ପିଇବା ବନ୍ଦ।
ଠିକ ଅଛି, ଓକେ।
ଭାଇ, No more drinking, okay?
ହଁ। No more drinking.
I am serious.
Yes.
କାଲିଠୁ ଆମେ ଆମ ଟାଇମର ପୁରା କରେକ୍ଟ ୟୁଟିଲାଇଜେସନ କରିବା, ହେଲା?
Perfect, perfect.
ହେଲା। ଏ ଭାଇ ମାନେ ଆଜ୍ଞା ଭାଇ, କାଲି ସକାଳୁ ଆମେ ଗାନ୍ଧୀ ମାର୍ଗ ପଳେଇବା, ସେଇଠି ବସିକି ଲୋକପାଳ ବିଲ୍ ସପକ୍ଷରେ ଗୋଟେ ଆନ୍ଦୋଳନ କରିବା, ହେଲା? ପୁରା ଆମରଣ ଅନଶନ, ହେଲା?
ଆସେମ୍ବଲି ଚାଲିଛି, ପୋଲିସ ଗୋଡେଇ ଗୋଡେଇକି ପିଟିବ।
ଏ ସତ କଥା ତ। ତାହେଲେ ଏ ଭାଇ, ଠିକ ଅଛି, ଏତେ ଦୂର ନବା ନାହିଁ, ଏଇଠି ଖଟିରେ ବସିବା।
ଅସିନ୍ଦା ଖଟେ।
ହଁ, ଏ ଗୋରଖିଆ ଆଉ ଏଇ ଯୋଉ ବାଂଲାଦେଶୀ ରିଫ୍ୟୁଜି ମାନଙ୍କୁ ଦେଶରେ ହଟାଇବା ପାଇଁ ଆନ୍ଦୋଳନ କରିବା, ହେଲା?
ଠିକ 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 ହେଲା।
ତେବେ ଯାଇକି ଇଏ ଭାବିବନି ଯେ ଆମେ କିଛି କରୁନୁ ବୋଲି।
ଠିକ।
ଆମେ ରାଇଟ୍ ଅଛି, ରାଇଟ୍ କହୁନୁ।
ମୁଁ ତୋତେ ସେୟା କରିବାକୁ କହିଲି? ପୁଣି ଲୋକପାଳ, ଗୋରକ୍ଷା, ବାଂଲାଦେଶୀ ରେଫ୍ୟୁଜି କଥା ଉଠିଲା କୋଉଠୁ? ଅଯଥା କଥା ସବୁ କହିକି ଯୁକ୍ତି କରନି ଆମର।
ଅଯଥା କଥା? ଆମେ ଅଯଥା କଥା ମୁଁ କେତେବେଳେ କହିଲି? ତୁ ହିଁ ତ ନିଜେ କହିଲୁ ଆମେ କିଛି କରୁନୁ ବୋଲି। ଏବେ ଯେତେବେଳେ ମୁଁ ଗୋଟେ କିଛି କରିବା କଥା କହୁଛି, ତୁ ପୁଣି କହୁଛୁ ଅଯଥା କଥା। ଆରେ यार, हम करें भी तो करें क्या, क्या करें? हाँ?
ତତେ ଏସବୁ ଗୋଟେ ଜୋକ୍ ଭଳିଆ ଲାଗୁଛି ନାଇଁ?
ହଁ, ନା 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 ନା, ଏ ବାଂଲାଦେଶୀ ରିଫ୍ୟୁଜିଙ୍କୁ ଦେଶରୁ ହଟେଇବା, ଲୋକପାଳ, ଗୋରକ୍ଷା, ଏସବୁ ମୁଁ କେବେ ଜୋକ୍ ବୋଲି ନିଏନି। These are important issues, yes. In fact, ଧନ, ଆରେ ମୁଁ ବି ତ ନିଜେ ଗୋଟେ ଥର ଲୋକପାଳ ବିଲ୍ ସପକ୍ଷରେ ଗୋଟେ ରାଲିରେ ଯାଇଥିଲି। ଏ ମନୋଜ ଭାଇ, ଏ ଭାଇ, ଏ ଶୁଣ, ତମର ମନେ ଅଛି ନା ନାଇଁ ମ, ଆମର ସେତେବେଳେ ଫେଷ୍ଟିଭାଲ ପାଇଁ ରିହର୍ସାଲ ଚାଲିଥିଲା।
ହୁଁ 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 ହୁଁ
ନିକିତା ବାଙ୍ଗାଲୋର ଆସିଥିଲା, ନିକିତା।
ନିକିତା? ମୋର କାହିଁ ମନେ ପଡୁନି।
ତମକୁ ଡିମେନ୍ସିଆ ହେଇଗଲାଣି, ସବୁ କଥା ଭୁଲି ଯାଉଛ।
ହଜାରେ ହଜାରେ ଲୋକ ରାଲିରେ ଯାଆନ୍ତି, ତୁ ବି ଯାଇଥିଲୁ, ହେଲା? କଣ ଭାସିଗଲା ସେଇଠୁ? ନାଇଁ ନାଇଁ, କଣ ଭାସିଗଲା ସେଇଠୁ? It's a normal thing to do. ତତେ ଲାଗୁଛି ତୁ ରାଲିରେ ଯାଇକି ବିରାଟ ବଡ କାମଟେ କରିଦେଇଛୁ, ଉପକାର କରୁଛୁ ଦେଶ ଉପରେ, ନାଇଁ? ଆରେ ସେଇଠି ତୋର ସବୁ ଡ୍ୟୁଟି ସରିଗଲା। ଏବେ for the rest of your life ତୁ ଏଠି ବସିକି ଆରାମରେ ଭାଷଣ ମାରିବୁ, ମଦ ପିଇବୁ, ଆଉ କିଛି ନାହିଁ। And by the way, ଏମିତି ବସିକି ଭାଷଣ ମାରିବାଟା ବହୁତ ସହଜ କାମ, ବୁଝିପାରୁଛୁ ତ?
Sorry to say, my dear friend, but you are wrong here. Yes. ଘରେ ବସିକି ଭାଷଣ ଦେବାଟା ଆଦୌ ସହଜ କାମ ନୁହେଁ ନା। It is really very difficult. And for your kind information, Mr. Aditya Kumar, ଆମ ଦେଶର ଶତକଡ଼ା 90% ଲୋକ କେବଳ ଭାଷଣ ହିଁ ଦିଅନ୍ତି। ହଁ, ଆରେ କିଛି ଅଳ୍ପ ଜାଣିଛି ସିଏ ଭାଷଣ ଦଉଛି, ଆଉ ଏଠି ଯିଏ କିଛି ନ ଜାଣିଛି ସିଏ ଆହୁରି ବେଶୀ ବେଶୀ ଭାଷଣ ଦଉଛି। ଆରେ ଭାଷଣ ଦେବାଟା ହଉଛି ପରା ଆଜିକାଲି ଆମ ଦେଶର ଜାତୀୟ କାମ। ଯେମିତି ଜାତୀୟ ସଙ୍ଗୀତ ଜନଗଣମନ, ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଫୁଲ ପଦ୍ମ ଫୁଲ, ଜାତୀୟ ଫଳ ଆମ୍ବ। ଦେଖ ଠିକ ସେମିତି ଆମେ ଆଜିକାଲି ଟିଭିରେ, ଫେସବୁକରେ, ଟ୍ୱିଟରରେ ସବୁଠି ଖାଲି ଭାଷଣ।
ଇନଷ୍ଟାଗ୍ରାମ।
ହଁ, ଏଇ ଅନେଇଲୁ, ଏଇ ଏଡିକି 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 ଛୁଆ ଇନଷ୍ଟାଗ୍ରାମରେ ଇନଫ୍ଲୁଏନ୍ସର ସାଜି ଭାଷଣ ଦଉଛନ୍ତି। ଆବେ ଯୋଉ ଲୋକଟା ବର୍ଷ ବର୍ଷ ଧରି ନିଜ ଭାଇ ସହିତ ଇସମାଇଲ ପ୍ରପର୍ଟି ପାଇଁ ଲଢୁଛି, ସେ ଲୋକଟା ଭାଷଣ ଦଉଛି କାହା ଉପରେ କହିଲୁ? ରୁଷ ଆଉ ୟୁକ୍ରେନ, ଆମେରିକା, ଇରାନ ୱାର ଉପରେ। ଆବେ ଇତିହାସର ଇ ଅକ୍ଷର ଜାଣିନଥିବା ଲୋକ ବି କଥା କଥାରେ ଗାନ୍ଧୀ ନେହେରୁକୁ ଇଙ୍ଗିତ କରି ଭାଷଣ ଦଉଛି। ହେ ଭାଇ ଶୁଣୁ, ସବୁଠୁ ମଜା କଥା କଣ କହିଲ? ଯୋଉ ଲୋକଟା ଅର୍ଥନୀତିର ଅକ୍ଷର ଜାଣିନି, ସିଏ ପରା ଭାଷଣ ଦଉଛି ଅଭିବୃଦ୍ଧି ଉପରେ। ଆମ ଦେଶର ଏଇ ଯୋଉ ଭାଷଣ କର ଲୋକଙ୍କ ପାଖରେ ଦୁନିଆର ସବୁ ସମସ୍ୟାର ସମାଧାନ ଅଛି, ଖାଲି ନା ନିଜ ଜୀବନକୁ ସୁଧାରି ପାରୁନାହାନ୍ତି ବିଚରା।
କିନ୍ତୁ
କି ଅବସ୍ଥାରେ, କି ଅବସ୍ଥା!
ଠିକ ଅଛି, ଠିକ ଅଛି। ତତେ ଯଦି ସେମାନଙ୍କର ଅବସ୍ଥାକୁ ଦେଖିକି ହସ ଲାଗୁଛି, ତୁ ହସ। ଆଉ ଯଦି ତତେ ଦୟା ଲାଗୁଛି, ସେଥିରେ ବି ମୋର କିଛି କହିବାର ନାହିଁ, because that is your perspective after all. କିନ୍ତୁ ସେମାନଙ୍କର ଅବସ୍ଥା ତତେ କେମିତି ଜଷ୍ଟିଫାଇ କରୁଛୁ, ମୁଁ ବୁଝିପାରୁନି। ଆରେ ତୁ ତୋ କଥା କହ ନା, ତୁ କଣ କରୁଛୁ, କଣ ଭାବୁଛୁ, ତୋର କଣ ପ୍ଲାନ୍ ଅଛି, କଣ ଭିଜନ ଅଛି? Don't you think that is more important? ତତେ ଯଦି ଲାଗୁଛି ଦୁନିଆରେ ଏତେ ସବୁ ସମସ୍ୟା ଅଛି, ତାର ସମାଧାନ ପାଇଁ ଚେଷ୍ଟା କରନା ଭାଇ, ସେଟା କରୁ। ତତେ ଯଦି ଲାଗୁଛି ଲୋକମାନେ ହିଷ୍ଟ୍ରିକୁ ନେଇକି ଏତେ ମାତ୍ରାରେ ମିସଇନଫର୍ମ ଅଛନ୍ତି, ସେମାନଙ୍କୁ ଏଜୁକେଟ କର, ବ୍ଲଗ୍ସ ବନା, ଆର୍ଟିକଲ୍ସ ଲେଖ, ପଡକାଷ୍ଟ ବନା। ଆରେ ଭାଇ, ଲୋକ ନାଟକ କରୁନୁ, ତତେ କିଏ ମନା କରୁଛି? ସେ ସବୁ ନ କରିକି ଲୋକମାନଙ୍କ ଆଡକୁ ଆଙ୍ଗୁଠି ଦେଖା କଣ ଦରକାର?
କଣ ମୁଁ ଆଙ୍ଗୁଠି ଦେଖାଉଛି? ନାଇଁ ନାଇଁ, ମୁଁ ଆଙ୍ଗୁଠି ଦେଖାଉଛି? ଆରେ ଶଳା, ଆରେ ଆମେ ଦି ଭାଇ ତ ଆମର ଏଠି ବସିକି ଆମ କାମ କରୁଛୁ। ତୁ ତୋର ଅଫିସରୁ ଆସିକି ଆଜ ୟୁଜୁଆଲ ତୋର ପ୍ରବଚନ ଆରମ୍ଭ କରିଦେଲୁ। ଦେଶ ଏଇଆ, ସମାଜ ଏଇଆ, ପୃଥିବୀ ଏମିତି, ଗ୍ୟାଲେକ୍ସି ସେମିତି, ଘୋଡ଼ା ଡିମ୍ବ ଢିଙ୍କି ବଗ। ତାର ସେତେବେଳଠୁ ଆସିଲା ବେଳଠୁ ଆମକୁ ନନଷ୍ଟପ୍ କମେଣ୍ଟ ମାରି ଚାଲିଛୁ। ପ୍ରଥମେ କହିଲୁ ଆମେ ହେଲୁ ମଦୁଆ, ଆମେ ହଉଛୁ ଏସ୍କେପିଷ୍ଟ, ଆମେ ଖାଲି ନିଜ ଜୀବନକୁ ଡରୁଛୁ, ଆଉ ଏବେ କହୁଛୁ ଆମେ ଖାଲି ଭାଷଣ ମାରୁଛୁ। ଏତେ କଥା କହିବା ତୋର କଣ ଦରକାର ମତେ ଟିକେ ଶୁଣ। ତୋତେ କାହିଁ ଲାଗୁଛି ତ ତୁ ଯେମିତି ଯାହା ଭାବୁଛୁ ସେ? ତତେ ଯଦି ଲାଗୁଛି ଆମେ ଦି ଜଣ ଷଷ୍ଠରୁ ନଷ୍ଟ, ମାନେ completely gone case, then let it be. ହେଲା, ଆମକୁ ଛାଡ଼ିଦେ, ଆମ ହେଲେ ତୁ ଯାଇ ତୋ କାମ କର। ନା, ସେମିତି କରିବେନି ବାବୁ, ଖାଲି ଏଇଠି ବସିବେ, ଆମକୁ କମେଣ୍ଟ ମାରିବେ। And by the way, ତତେ କାହିଁ ଲାଗୁଛି ଆମ ଦେଶର ରାଜନୀତି, ଅର୍ଥନୀତି ଆଉ ସାମାଜିକ ବ୍ୟବସ୍ଥାକୁ ଦୁଇ ଯେମିତି ହଉଛୁ ସେଇଟା ହିଁ ଠିକ?
ଯଦି ମୋ ଆସ୍ପେକ୍ଟିଭ ତତେ ଠିକ ନ ଲାଗୁଛି, ତାହେଲେ ତୋ ପର୍ସପେକ୍ଟିଭଟା ମତେ ଠିକ ଲାଗିବ ତୁ କାହିଁ କହୁଛୁ? ଭାଇ, ତତେ କାହିଁ ଲାଗୁଛି ଯେ ତୁ ଯୋଉଟା ଭାବୁଛୁ ସେଇଟା ଠିକ? ତୁ ଶଳା ଟିକେ କି ଗାନ୍ଧୀ ନା ଆମ୍ବେଦକର?
ଅମ୍ଳାନ।
କଣ ମାନୁଛି ମାନୁଛି, ଆଜିକାଲି ଆମର ଏସବୁ ଟିକେ ଟିକେ ବେଶୀ ହେଇଯାଉଛି। ତାହେଲେ କହିବା ମୁଁ ଯାହା ବାର୍ତ୍ତା କହିବ ନା କଣ? କଣ ପିଉନି ବୋଲି ତା ଗୋଟେ ମୋରାଲ ହାଇ ଗ୍ରାଉଣ୍ଡ ମିଳିଯାଉଛି?
Yes, you are right. I should not have any moral high ground. I am sorry, Amlan. କିନ୍ତୁ ଏ ସମାଜରେ, ଏ ଦେଶରେ, ସାରା ପୃଥିବୀରେ ଅନେକ ସମସ୍ୟା ଅଛି ବୋଲି ଆମେ ସବୁବେଳେ କହୁ। ଆମ ଦେଶରେ କିଛି ନାହିଁ, ଶିକ୍ଷା ନାହିଁ, ଚାକିରି ନାହିଁ, ସ୍ୱାସ୍ଥ୍ୟ ନାହିଁ, ବେସିକ ଫେସିଲିଟିଜ ବି ଲୋକଙ୍କୁ ମିଳିପାରୁନାହିଁ। ଏଠି ଖାଲି ଜାତି ଆଉ ଧର୍ମକୁ ନେଇକି ରାଜନୀତି ହଉଛି। କିନ୍ତୁ ବିଦେଶରେ ଲାଇଫ ବହୁତ କମ୍ଫର୍ଟେବଲ। ସେଠି ରିଜର୍ଭେସନ ନାହିଁ, ସୋସିଆଲ କାଷ୍ଟ ସିଷ୍ଟମ ନାହିଁ, ସୋସିଆଲ ହାଇରାର୍କି ନାହିଁ। ଲୋକ ସେଠି ଜଜମେଣ୍ଟାଲ ନାହାନ୍ତି। ରାସ୍ତାଘାଟ, ଗବେଷଣା, health care system, education, air quality, everything is so perfect. Cherry blossom, wow! Lavender, wow! Tulip festival, wow! ବୁଝିଲୁ ଅମ୍ଳାନ, ସମସ୍ୟାର ଲିଷ୍ଟ ତିଆରି କରିବା ଆମକୁ ଭଲ ଭାବରେ ଆସେ, କିନ୍ତୁ ଆମେ ତାର ସମାଧାନ ପାଇଁ କେବେ ବି ଚେଷ୍ଟା କରୁନା। ଆମେ କେବଳ କହୁ। Do you know why?
Why?
Because it's easy. କହିବା ସହଜ, କିନ୍ତୁ କହିଦେଲେ କିଛି ବି ବଦଳି ଯାଏନି। ରାସ୍ତା ମଝିରେ ଛିଡା ହେଇକି ଆଲୁଅ ଆଲୁଅ ବୋଲି ଚିତ୍କାର କଲେ ଅନ୍ଧାର ଦୂରେଇ ଯାଏନି। ସେମିତି ହେଲେ ଦୀପ କି ଲଣ୍ଠନ ଜଳେଇବା ଦରକାର ପଡନ୍ତାନି। ରାସ୍ତା ମଝିରେ ମଦ ଗ୍ଲାସଟା ଧରି କିଏ ଜଣେ ଠିଆ ହେଇଥାନ୍ତା, ଚିତ୍କାର କରନ୍ତା, ଆଲୁଅ ଆଲୁଅ ହେଇଯାନ୍ତା।
Wow! ଭାଇ, wow! That would be awesome. Yes. ମଦ ମଦ ମଦ, ଆଦି ଆଦି, ମଦ ହେଇଗଲା। ଆଲୋ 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 ଆଲୋ, ଆଦି କାଇଁ ଆଲୁଅ ହେଲାନି ତ? ଦେଖୁନୁ, ଆଲୁଅ ହେଲାନି, ଆଲୁଅ ହେଲାନି।
Look, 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 look. Just look at yourself. You are behaving just like a clown. Joker ଭଳିଆ ହଉଛୁ ତୁ। And for what? Just to win this argument. Okay, ଠିକ ଅଛି। Let's agree to this. ମୁଁ ଭୁଲ, ତୁ ଠିକ। ଖୁସି? ଖୁସି? ଯା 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 ଯା। ସେଠି ଆରାମରେ ବସ and keep judging everybody if that makes you feel good about yourself. ଯା।
And what about you?
Me?
Yes, you.
Amlan.
What about you? Tell me.
What about me? What about me?
According to you, ଆମେ ଦି ଜଣ ସବୁବେଳେ ନିଜ ସମୟକୁ ନଷ୍ଟ କରୁଛୁ। ଏଠି ବସିକି ମଦ ପିଉଛୁ ଆଉ ଭାଷଣ ମାରୁଛୁ, ହେଲେ କିଛି କାମ କରୁଛୁ। Okay, that's fine. Let's agree to that. Anyway, ତୁ କଣଟା କରୁଛୁ ମୁଁ ଟିକେ ଶୁଣେ। ସକାଳୁ ଉଠୁଛୁ, ଗ୍ରୀନ୍ ଟି ପିଉଛୁ, ବାଲକୋନିରେ ଯାଇକି ସୂର୍ଯ୍ୟ ନମସ୍କାର କରୁଛୁ, ତାପରେ ଅଫିସ ଯାଉଛୁ, ଅଫିସରୁ ଆସୁଛୁ, ଆସିକି ଆମ ଘରେ ଗେରେ ଗେରେ ହଉଛୁ, ଖଟରେ ପଡ଼ିକି ଅଜିତ ସହିତ ଫୋନରେ ଗପୁଛୁ, ଡିନର କରୁଛୁ, ଶୋଇଯାଉଛୁ। ନେକ୍ସଟ ସକାଳୁ ଉଠିଲୁ, ଗ୍ରୀନ୍ ଟି, ସୂର୍ଯ୍ୟ ନମସ୍କାର, ଅଫିସ ରିଟର୍ନ, ଗେଜରେ ଗେଜରେ କଲ୍, ଡିନର ଓଭର। ଶନିବାର କି ରବିବାର ହେଲେ କୋଉ ଗୋଟେ ସାଙ୍ଗକୁ କି ଅତିଥିକୁ ଧରି କୁଆଡ଼େ ଗୋଟେ ବୁଲିବାକୁ ପଳଉଛୁ, ନହେଲେ ଏଇଠି ଘରେ ପଡ଼ିକି ଆମ ସହିତ ଗେଜରେ ଗେଜରେ ହଉଛୁ, ନହେଲେ ଶୋଇଯାଉଛୁ। ଏଥିରେ କୋଉ ଦେଶଟା ବଦଳି ଯାଉଛି ମତେ ଟିକେ କହ ତ। ଆଉ ଏଇ ଯୋଉ ଆର୍ଟିକିଲ, ପୋଡକାଷ୍ଟ, ବ୍ଲଗ୍ସ ଏସବୁ ବିଷୟରେ ଆମକୁ କହିଲୁ, ସେସବୁ ବିଷୟରେ ତୁ କେବେ ନିଜକୁ କହିନୁ ବୋଧେ। ବୁଝିଲୁ ଭାଇ, ଯୋଉମାନେ ସବୁବେଳେ ଅନ୍ୟର ଭୁଲ ଦେଖନ୍ତି ସେମାନଙ୍କୁ କେବେ ନିଜ ଭୁଲଟା ଦେଖାଯାଏନି ବୋଧେ। ହଁ, ଆମେ ରାଇଟ୍ ଅଛି, ଆମେ ରାଇଟ୍।
Really?
ଏବେ ମୋର ଅଫିସ ଯିବା ସହିତ ଏ ମଦ ପିଇବା କଥାଟାକୁ ତୁଳନା କରିବୁ? Huge clap. I can't accept this. Anyway, ଶୁଣ ଶୁଣ ବେ, ତତେ ପଚାରୁଛି, ଏ ଦେଶରେ କେତେଟା ବଳାତ୍କାର ହଉଛି ଜାଣିଛୁ? ଆଉ କେତେଟା ବଳାତ୍କାରର କାରଣ ଏଇ ମଦ ଜାଣିନୁ? ଛାଡ଼, ଲିଭ୍ ଇଟ୍। ଏଇ ଦେଶରେ କେତେ ଜଣ ସ୍ତ୍ରୀ ଲୋକ ଏଇ ମଦ ପାଇଁ ଘର ହିଂସାର ସମ୍ମୁଖୀନ ହୁଅନ୍ତି ଜାଣିଛୁ? ସେଇଟା ବି ଜାଣିନୁ? Leave it. ତତେ ପଚାରୁଛି, ଦେଖୁନୁ ଏପଟେ, ଏଇ ମଦ ପାଇଁ କେତେ ଦୁର୍ଘଟଣା ହଉଛି ଅନ୍ତତଃ ସେ ବିଷୟରେ ତ ଜାଣିଥିବୁ ନା?
ଆରେ ନା, ସେ ଜାଣିନି, ଆଉ ମୁଁ ବି ଜାଣିନି ହେଲା। କିନ୍ତୁ ଆଦି, ମତେ ଲାଗୁଛି ତୁ ନିହାତି ଏ କଥାଟା ଜାଣିଥିବୁ କି ଆମ ଦେଶରେ ଯୋଉମାନେ ମଦ ଜମାରୁ ପିଅନ୍ତି ନାହିଁ, ସେମାନେ ସମସ୍ତେ ଗୋଟା ପୁଣି ସାଧୁ। ଆଉ ଆଜି ପର୍ଯ୍ୟନ୍ତ ମଦ ପିଉନଥିବା କୌଣସି ଗୋଟେ ବି ଲୋକ ତା ଜୀବନରେ କେବେ କୌଣସି ଝିଅକୁ ଅନେଇନି କି ବଳାତ୍କାର କରିନି କି କୋଉ ଝିଅକୁ ଖରାପ ବ୍ୟବହାର କରିନି।
ଆରେ ଭାଇ, ମୁଁ ସେ କଥା ତ କହୁନି ନା।
କହୁନୁ? ଆରେ କହୁନୁ କଣ? ତୁ କଣ କହୁଛୁ ସେ କଥାଟା ମୁଁ କହୁଛି ଶୁଣ। ଏ ଦେଶର ସବୁ ସମସ୍ୟାର କାରଣ ହଉଛୁ ଆମେ। ଆମରି ଭଳିଆ ଷ୍ଟ୍ରଗଲର ମାନେ ଶଳା ସବୁ ସମସ୍ୟାର କାରଣ। ଆମ ଭଳିଆ ଷ୍ଟ୍ରଗଲର କି? ଆମ ଭଳିଆ ଷ୍ଟ୍ରଗଲର ଶଳା ଆମେ ଦିଟା ହଉଛୁ ସବୁ ସମସ୍ୟାର କାରଣ। ଏ ସହରର ଯାବତୀୟ ସମସ୍ୟାର କାରଣ ଆମେ। ଏ ସହରରେ ଟ୍ରାଫିକ ଭିଡ଼ ହଉଛି ସମସ୍ୟାର କାରଣ ଆମେ। ଏ ସହରରେ ରାସ୍ତାଘାଟ ଖରାପ ସମସ୍ୟାର କାରଣ ଆମେ। ଏ ରାଜ୍ୟର ସବୁ ସମସ୍ୟାର କାରଣ ଆମେ। ଶଳା ରବୀନ୍ଦ୍ର ମଣ୍ଡପ ବୁକିଂ କରି ହଉନି, ସେ ସମସ୍ୟାର କାରଣ ଆମେ। ଶଳା ଭଞ୍ଜକଳା ମଣ୍ଡପରେ ଲାଇଟ୍ ନାହିଁ, ସେ ସମସ୍ୟାର କାରଣ ଆମେ। ଶଳା ମହାନଦୀରେ ପାଣି ଛତିଶଗଡ଼ ଛାଡୁନି, ସେ ସମସ୍ୟାର କାରଣ ଆମେ। ଶଳା ବୈତରଣୀ ନଦୀ ଶୁଖିଗଲାଣି, ସେ ସମସ୍ୟାର କାରଣ ଆମେ। ଶଳା ଦେଶରେ ଲୋକ କିରୋସିନି ପାଉନାହାନ୍ତି, LPG ପାଇଁ ଲାଇନ ଲାଗିଛି, ପେଟ୍ରୋଲ ଡିଜେଲ ମିଳୁନି, ଶଳା ସେ ସମସ୍ୟାର କାରଣ ଆମେ। ଶଳା ଦେଶରେ ଚାକିରି ନାହିଁ, ଜାତି ପ୍ରଥା ବଢୁଛି, ଶଳା ଶିକ୍ଷା ନାହିଁ, ସ୍କୁଲ କଲେଜ ନାହିଁ, ସେ ସମସ୍ୟାର କାରଣ ଆମେ। ଶଳା ଦେଶରେ ବ୍ରିଜ ସବୁ ଭୁଶୁଡ଼ି ପଡ଼ିଲାଣି, ସେ ସମସ୍ୟାର କାରଣ ଆମେ। ଶଳା ସେ ଦେଶ କଣ, ଏ ଦେଶ କଣ, ବିଶ୍ୱର ବି ଯାବତୀୟ ସମସ୍ୟାର କାରଣ ଆମେ। ଶଳା ହରମୁଜ ଦେଇକି ଇରାନ ଟାଙ୍କି ଛାଡୁନି, ସେ ସମସ୍ୟାର କାରଣ ଆମେ। ଶଳା କଣ ସେଟା, ଏ ଯୋଉ ରୁଷ ୟୁକ୍ରେନ ଯୁଦ୍ଧର କାରଣ ଆମେ। ଶଳା ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରୁଛି, କାରଣ ଆମେ। ଶଳା ହମାସ ଆସିକି ଇସ୍ରାଏଲ ଲୋକଙ୍କୁ ମାରିଦେଲା, ତାର କାରଣ ଆମେ। ଶଳା ଇସ୍ରାଏଲ ସେଠି ଆକ୍ରମଣ କଲା, ତାର କାରଣ ଆମେ। ଶଳା ସାରା ବିଶ୍ୱର କାରଣ ହଉଛୁ ଆମେ। ହେଲା, ଯା ଯା, ଯା ତୋ କାମ କର, ଆଉ ଟିକେ ବସିକି ଶାନ୍ତିରେ ମଦ ପିଇବ ଟିକେ। ଗଲା ମଦ ପିଇବ।
ଜଲ୍ଦି ଗୋଟେ ପ୍ୟାକ୍ ଲଗେଇଲୁ, ଜଲ୍ଦି ଲଗା। ତୁ ଲଗା ନା।
ପାଣି, ପାଣି।
ଆରେ ସୌରଭ, ତୋର ପରା ଆଜି ପ୍ରିଲିମ୍ସ ରେଜଲ୍ଟ ବାହାରିବାର ଥିଲା, କଣ ହେଲା?
ମୋ ମୁହଁ ଦେଖିକି ଜାଣିପାରୁନୁ, ଆହୁରି ପଚାରୁଛୁ?
କାଇଁ, କ୍ୱାଲିଫାଇ ହେଇନି କି? Sorry. Don't lose hope, bro. This is not the end of the road, bro.
Not the end of the road? There is no road, Adi, and there never was.
I think don't mean that. ଆରେ ମେବି ଆଜି ରେଜଲ୍ଟ ବାହାରିଛି ବୋଲି ସେମିତି ଲାଗୁଥିବ। I can understand.
You can understand?
Yes.
Then tell me.
What?
ତୁ ହିଁ ତ କହିଲୁ that you can understand କେମିତି ହୋପଲେସ୍ ଲାଗୁଛି ମତେ। Then tell me, କେମିତି ହୋପଲେସ୍ ଲାଗୁଛି ମତେ କହ। I think no one can understand this, Adi. Especially you.
Especially me ମାନେ?
Leave it.
ନା ନା, ଲିଭ୍ ଇଟ୍ କ'ଣ? କହୁନୁ କ'ଣ ହେଇଛି କହ। ଆରେ ଭାଇ, I was actually concerned about you. କହୁନୁ।
Oh, please. କିଛି କନସର୍ନ ହବା ଦରକାର ନାହିଁ ମୋ ପାଇଁ। ସେ କୁମ୍ଭୀର କାନ୍ଦଣା ଆଉ କାହାକୁ ଦେଖେଇବୁ।
କ'ଣ କ'ଣ କହିଲୁ? କ'ଣ କହିଲୁ? କୁମ୍ଭୀର କାନ୍ଦଣା? ସୌରଭ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି?
ଏଯାଏଁ ତ ଅଛି, କିନ୍ତୁ ଆଗକୁ ଠିକ ରହିବ ବୋଲି ସେ ଗ୍ୟାରେଣ୍ଟି ମୁଁ ଦେଇପାରୁନି। ସେମିତିରେ ବି ହୋପଲେସ୍ ପର୍ସନ ମାନଙ୍କ ମୁଣ୍ଡଟା ବେଶୀ ଡେରି ଯାଏଁ ଠିକ ରହେ। ତୁ ତ ବୁଝିପାରୁଥିବୁ। You only said you could understand.
ଆରେ ତୁ କାହିଁକି ମୋ ଉପରେ ଚିଡୁଛୁ ମୁଁ ବୁଝିପାରୁନାହିଁ। ଆରେ ଭାଇ, I am sorry that ତୋର ଏକ୍ସାମ ଖରାପ ହେଇଛି, but how am I responsible for that?
How you are responsible? Sir, reservation ନେଇ ନେଇ ଦେଶଟାକୁ ନଷ୍ଟ କରିସାରିଲେଣି ତମେ ମାନେ। କହୁଛ ନା how I am I responsible?
What the hell? କଣ ସବୁ କହିଯାଉଛୁ ସୌରଭ?
ମୁଁ କହୁଛି? ରିଏଲି?
ହଁ, ତୁ କହୁଛୁ। Yes, you are behaving just like an asshole. ଠିକ ଅଛି, ତୋର ମନ ଖରାପ ଅଛି, ତା ବୋଲି କଣ ରିଜର୍ଭେସନକୁ ନେଇକି ତୁ କିଛି ବି କମେଣ୍ଟ ମାରି ଚାଲିବୁ ମତେ? I mean, how dare you?
How dare I? How dare I? I dare because I am the one who is suffering. And no, you can never understand how I feel. କାରଣ ତୁ କେବେ ମୋ ଭଳିଆ ଷ୍ଟ୍ରଗଲ କରିନୁ। ତୁ ଜାଣିନୁ ଯେତେବେଳେ 40-50 ମାର୍କ ଅନ୍ୟଠୁ ବେଶୀ ରଖିଲା ପରେ ବି କ୍ୱାଲିଫାଏ ନହେଲେ କେମିତି ଲାଗେ, କେତେ ଧୈର୍ଯ୍ୟ ଦରକାର ବାରମ୍ବାର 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 ବିଫଳ ହେବା ପାଇଁ, despite doing everything right. କେବେ ବୁଝିପାରିବୁନି ସର୍, କେବେ ନୁହେଁ। କହିଲା I can understand.
Wow, ମୁଁ ଜାଣିନଥିଲି ମୁଁ କେବଳ ଗୋଟେ ସେଡ୍ୟୁଲ କାଷ୍ଟକୁ ବିଲଙ୍ଗ କରେ ବୋଲି you will blame me for your failures. Sorry. ଶୁଣ ସୌରଭ, ମୁଁ ଚାହିଁଲେ ୟାର ଗୋଟେ ଲମ୍ବା ଚଉଡ଼ା ଉତ୍ତର ଦେଇପାରିବି ସୌରଭ, but I will not do that because ମୁଁ ଜାଣିଛି ମୁଁ କିଛି ବି କହିଲେ ତୋତେ ଖରାପ ଲାଗିବ। ଆଉ ତୁ ତ ଏମିତି ଏକା ନୁହଁ ନା, ତୋ ଭଳିଆ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ଠିକ ତୋରି ଭଳି କଥାବାର୍ତ୍ତା କରୁଛନ୍ତି। ସମସ୍ତଙ୍କୁ ଆଉ କଣ ଉତ୍ତର ଦେଇପାରିବି? But I am your friend, damn it! How can you? How can you?
I'm sorry, Adi.
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ। ତୁମର ସେ ପୁଷ୍ପ।
ହ୍ୟାଲୋ ଜେଣ୍ଟଲମ୍ୟାନ, କୁଆଡ଼େ ବାହାରିଲ? ଆରେ ଆରେ, ତମେ ପରା ଦେଶ ପାଇଁ ଓକିଲାତି କରୁଥିଲ, ଏତେ ଜଲ୍ଦି ହାର ମାନିଗଲ?
ସାର୍, ଜଘନ୍ୟ ବେହିଆଟା ତୁ।
କଣ ଭैया, କଣ ଭैया? ଆମର ଗୋଟେ ସିରିୟସ୍ ଡିସ୍କସନ ଚାଲିଥିଲା, ଏ ସୌରଭଟା ମଝିରେ ବସିକି ଅସୁବିଧା କରିଦେଲା। ଏବେ ତ ସୌରଭ ନାହିଁ, ଆମ ଡିସ୍କସନଟା ପୁଣି କମ୍ପ୍ଲିଟ୍ ହେବା ଦରକାର ନା ନାହିଁ? ଆଜି କଣ ଭଲ ଲାଗିବ?
ଆଚ୍ଛା, ଆଦିକୁ ଖରାପ ଲାଗିବ ବୋଲି ତୁ କେମିତି ଜାଣିଲୁ?
କି କଥା କହୁଛ ଭାଇ? ଆଉ ଯେତେ ଯାହେଲେ ବେଷ୍ଟ ଫ୍ରେଣ୍ଡଟା ମୋର, ତାକୁ କଣ ଭଲ ଲାଗିବ କଣ ଭଲ ଲାଗିବ ସେ କଥା ମୁଁ ଜାଣିବିନି, କଣ ଅନନ୍ତ ମାନେ ଜାଣିବ? ଆସ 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 ଆସ, କରୁଥିଲି, ଆସ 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 ଆସ। Ready? Ready, 1, 2, 3, start.
Mr. Amlan, for a moment, I was considering the possibilities that perhaps I was overreacting. ବିଚରା ସୌରଭଟା ଉପରେ ବି unnecessarily ଚିଡ଼ିଗଲି। ଅଦିତି ବି ଠିକରେ କଥା ହଉନି ସପ୍ତାହେ ହେଲା, ଫୋନ୍ ବି ସୁଇଚ୍ ଅଫ୍ ଅଛି ତାର, ଆଣ୍ଡ ବୋଉର ବି ଦେହ ଠିକ ନାହିଁ। Maybe I was a bit disturbed because of that or something else. I don't know. Anyway, I am jealous of you now.
Why?
Why? କେତେ କେୟାରଲେସ୍ ତ ସବୁ ବିଷୟରେ। ଲାଇଫ ହଉ, କ୍ୟାରିୟର ହଉ, ଡ୍ରିଙ୍କିଂ ହ୍ୟାବିଟ୍ ହଉ, ଦେଶ ହଉ, everything is worthless. I wish I was that careless about these things. Migraine medicine ଖାଇବାକୁ ପଡ଼ନ୍ତାନି ଆଉ ମତେ। And exactly for the same reason I also feel pity on you. Really? ବହୁତ ଦୟା ଲାଗୁଛି ତୋ ଉପରେ, ବହୁତ ଦୟା ଲାଗୁଛି। ଆରେ ତୁ ତ ଏମିତି ଏକା ନୁହଁ, ତୋ ଭଳିଆ ଏମିତି ଅନେକ ଲୋକ ଏଠି ଅଛନ୍ତି ଯୋଉମାନେ ଠିକ ତୋରି ଭଳି କଥାବାର୍ତ୍ତା କରନ୍ତି। ସେମାନେ ଭାବନ୍ତି ଦୁନିଆଟା ପୁରା ୱର୍ଥଲେସ୍, ଏ ଦେଶଟା ପୁରା କରପ୍ଟ, ଏଭ୍ରିଥିଙ୍ଗ is worthless. ସେମାନେ କେବଳ ନିଜକୁ ଜଷ୍ଟିଫାଏ କରନ୍ତି ଆଉ ସାରା ଦୁନିଆଟାକୁ କ୍ରିଟିସାଇଜ କରନ୍ତି, ଠିକ ଯେମିତି ତୁ କରୁଛୁ, ନୁହେଁ?
No, I never said so.
ଆଚ୍ଛା ଆଦି, ତୋର ଏତେ କଥା କହିବା କିଛି ଦରକାର ନାହିଁ। ଅମ୍ଳାନ ଏମିତି କିଛି କହିନି ଯେ ତୁ ସେ କଥାଟାକୁ ନେଇ କେତେ ହାଇପର ହଉଛୁ, ବୁଝିଲୁ?
କାଇଁ, ସେ ଅଧିକ କଣ କୁହନ୍ତା ଭାଇ? ଆଉ ଅଧିକ କଣ କୁହନ୍ତା? ଦୁନିଆର ସବୁ କଷ୍ଟ ସିଏ ହିଁ ଜାଣିଛି ନାଇଁ? ଆମେ ଆଉ କିଛି ଜାଣିନୁ। ସିଏ ହିଁ ଜାଣିଛି ପ୍ରେମ କଣ, ବିଶ୍ୱାସ କଣ, ଇଣ୍ଟିମେସି କଣ, ସିଏ ହିଁ ଜାଣିଛି ଜୀବନର କଷ୍ଟ କଣ। ଆମେ ମାନେ କିଛି ଜାଣିନୁ। ସୌରଭର କଣ କଷ୍ଟ ଅଛି? କଣ କଷ୍ଟ ଅଛି ସୌରଭର? କଣ କଷ୍ଟ ଅଛି ମୋର? ନଥିଙ୍ଗ, କିଛି ନାହିଁ।
ବୁଝିଲୁ ଆଦି, ତୁ ଭାବୁଛୁ କି ଏ ଦେଶକୁ, ଏ ସମାଜକୁ, ଏ ବିଶ୍ୱଟାକୁ ପୁରା ତୁ ଟେକିକି ଧରିଛୁ। ତୁ ହଉଛୁ ଆଟଲାସ, ଆଉ ତୋ ମୁଣ୍ଡ ଉପରେ ଶଳା ସାରା ବିଶ୍ୱ ବ୍ରହ୍ମାଣ୍ଡଟା ଘୁରୁଛି। ତୁ ଏକା ନୁହଁ, ତୁ ଏକା ନୁହଁ, ତୋ ଭଳିଆ ଏମିତି ଏଠି ଅନେକ ଲୋକ ଅଛନ୍ତି ଯୋଉମାନେ ଏମିତି ଭାବନ୍ତି। ତାଙ୍କୁ ଲାଗେ କି ସେମାନେ କେବଳ ବଞ୍ଚିଛନ୍ତି ଏ ପୃଥିବୀରେ, ତାଙ୍କର ବଞ୍ଚିବାର ଅଧିକାର ଅଛି। ଆଉ ଆମେ ତ ଶଳା ବଞ୍ଚୁଛୁ ଏଠି ଖାଲି ବଞ୍ଚିବା ପାଇଁ। ଆଉ ଆମର କଣ କିଛି ବଞ୍ଚିବାର ଅଧିକାର ଅଛି ନା? ସେମାନଙ୍କର କିଛି ନାହିଁ। ବୁଲି ବୁଲି ଶଳା ସେମାନେ ସାର୍ଟିଫିକେଟ ବାଣ୍ଟିବାରେ ଲାଗନ୍ତି। ଦେଶ ପ୍ରେମର ସାର୍ଟିଫିକେଟ, ଜାତିର ସାର୍ଟିଫିକେଟ, ପ୍ରେମର ସାର୍ଟିଫିକେଟ, ମଣିଷ ହବାର ସାର୍ଟିଫିକେଟ, ବଞ୍ଚିବାର ସାର୍ଟିଫିକେଟ, ସବୁ ଶଳା ସାର୍ଟିଫିକେଟ ସେମାନେ ବୁଲି ବୁଲିକି ବାଣ୍ଟିବାରେ ଲାଗନ୍ତି। ହେଲେ ବାବା, ତୁ ଭୁଲି ଯାଉଛୁ ଆମେ ଆକ୍ଟର୍ସ, ଅଭିନେତା। ଆରେ ବାଇ ଡିଫଲ୍ଟ ଆମ ଭିତରେ ଗୋଟେ ସମବେଦନା ଅଛି। ଏ ଦୁନିଆକୁ, ଏ ପୃଥିବୀକୁ, ଏ ସମାଜକୁ ତୁମେମାନେ ଯେମିତି ବୁଝ ତାଠୁ ଆମେ ଅଧିକା ବୁଝୁ। ଆମ ଭିତରେ ବେଶୀ ଇମୋସନ ଅଛି, ଫିଲିଙ୍ଗସ ଅଛି, ଆମେ ବେଶୀ ବୁଝୁ। ଏ ଜ୍ଞାନ ଫେର ବାଣ୍ଟିବା ବନ୍ଦ କର, ତୁ ଯା ତୋ କାମ କର, ଆମକୁ ଟିକେ ବସିକି ଶାନ୍ତିରେ ପିଇବା ପାଇଁ ଦେ।
ଭାଇ, ଏମିତି କ'ଣ କହିଦଉଛ, ତମକୁ ଏତେ ବାଧି ଯାଉଛି, ମୁଁ ବୁଝିପାରୁନି। ଆରେ ଭାଇ, କିଛି ପ୍ରଶ୍ନ ତ ପଚାରୁଛି ନା? ହଁ, ଆଉ ଏ ଦୁନିଆଟାକୁ ତମେ ଗ୍ଲାସ ଭିତରୁ ବାହାରିକି ମୋ ଆଖିରେ ଦେଖିବା ପାଇଁ କହୁଛି?
କାଇଁ, ତୋ ଆଖିରେ ଆମେ କାହିଁ ଦୁନିଆଟା ଦେଖୁ?
ୟେସ୍।
ତତେ ଆମେ କହୁଛୁ କି ବାବୁ, ଆମ ଆଖିରେ ଦୁନିଆଟାକୁ ଏମିତି ଏମିତି ଅନେଇକି ଦେଖ, କହୁଛୁ କି?
ତମେ କଣ କହୁଛ? କଣ କହୁଛ? ତମକୁ ଆଉ ଅମ୍ଲାନକୁ ଏମିତି ନଷ୍ଟ ହେବା ପାଇଁ ଛାଡ଼ିଦେବି?
ନଷ୍ଟ ଲାଗୁଛି ଆମେ ନଷ୍ଟ ହେଇଯାଉଛୁ ବୋଲି? ବୁଝିଲୁ, ଆମେ ନଷ୍ଟ ନୁହଁ। ନଷ୍ଟ।
ବୁଝିଲୁ, ମତେ ଲାଗୁଛି ତୁ ଗୋଟେ ଏତେ ସମୟ ଧରିକି ଗୋଟେ ନଷ୍ଟ ସମାଜର ଓକିଲାତି କରୁଛୁ। ଆରେ ଘଣ୍ଟେ ହେଲା, ଘଣ୍ଟେ ହେଲା ତୁ ଯୋଉ ଗଜର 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 ହଉକି ଆମ ମୁଣ୍ଡ କରି କଡ଼କଡ଼ କଡ଼କଡ଼ କରି ଖାଉଛୁ। ତୋ ପାଖରେ ଏତେ ସମୟ କୋଉଠୁ ଆସୁଛି କିରେ? ତୁ ଗୋଟେ ଏତେ ସମୟ ହେଲା ଗୋଟେ ନଷ୍ଟ ସମାଜର ଓକିଲାତି କରୁଛୁ।
ଭାଇ, ମୁଁ ନଷ୍ଟ ସମାଜର ଓକିଲାତି କରୁଛି?
ହଁ। ହଁ।
ମୁଁ?
ହଁ।
ୱା, ହିପୋକ୍ରେସିର ବି ଗୋଟେ ଲିମିଟ ଥାଏ।
ହିପୋକ୍ରେସି?
କଣ କଣ କହିଲୁ?
ହିପୋକ୍ରେସି? ତମେ ଆମେ ହିପୋକ୍ରେସି?
ଆମେ ମାନେ ହିପୋକ୍ରେଟ?
ଆରେ
ବାବୁ, ଆମେ ହିପୋକ୍ରେଟ? ଆମେ ହିପୋକ୍ରେଟ ନୁହଁ, ବରଂ ସେଇମାନେ ଯୋଉମାନଙ୍କ ପାଇଁ ତୁ ଏଠି ଭାଷଣ ଦଉଛୁ, ବୁଝିଲୁ, ଗୋଟେ ଠିଆ ପାଲା କରୁଛୁ। Either you don't know this or ତୁ ଜାଣି ଜାଣି ଅଜଣା ହଉଛୁ, ବୁଝିଲୁ? ହିପୋକ୍ରେଟ ଆମେ ନୁହେଁ।
କହ ନା, ମତେ କହ, ମୁଁ କଣଟା ଜାଣି ଜାଣି ଅଜଣା ହଉଛି, ମତେ ଟିକେ ଜାଣିବା ଦରକାର ଅଛି।
ବୁଝିଲୁ, ତୁ ଏଇଆ ଜାଣି ଜାଣି ଅଜଣା ହଉଛୁ ଯେ କି ଦୁନିଆରେ ହିପୋକ୍ରାଟ ମାନଙ୍କ ସଂଖ୍ୟା ବହୁତ ଅଧିକ। ଆରେ ବାବୁ, ଥରେ ବାହାରକୁ ଯାଇକି ଦେଖ, ଦେଖିବୁ ଏଠି ଶଳା ପ୍ରତି ଗଳି କନ୍ଦିରେ, ରାସ୍ତାଘାଟରେ ଶଳା ଦୁନିଆ ହିପୋକ୍ରାଟ ଅଛନ୍ତି। ବୁଝିଲୁ, ସେମାନେ ବୁଲି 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 ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ ଉପରେ ଭାଷଣ ମାରୁଥିବେ, କିନ୍ତୁ ଶଳା ନିଜେ ମଧ୍ୟ ଜୀବନରେ କେବେ ଗୋଟେ ଗଛ ଲଗାଉନଥିବେ। ଆବେ ଗଛ ଲଗେଇବା କଥା ତ ଛାଡ଼, ଶଳା ବିନା ଏସିରେ ତାଙ୍କୁ ନିଦ ହଉନଥିବ, ଶୋଉନଥିବେ। ଏ ଶଳା ବଜାର ଘାଟ ସଉଦା ପରିବା ପାଇଁ ଗଲାବେଳକୁ ମଧ୍ୟ ଶଳା ଏସି କାର ଚଲେଇକି ଯାଉଥିବେ। ଆଉ ଏମିତି ଲୋକଙ୍କୁ ତୁ ଦେଖିବୁ, ଶଳା କଥା କଥାରେ ନାରୀ ସୁରକ୍ଷା, ନାରୀ ଚିନ୍ତା, ନାରୀମାନଙ୍କର କଥାରେ ଲମ୍ବା ଚଉଡ଼ା ଭାଷଣ ଦଉଥିବେ, କିନ୍ତୁ ଶଳା କୋଉଠି କୋଉ ଝିଅ ଗଲା, କୋଉଠି କୋଉ ଝିଅ ଠିଆ ହେଲା, କିଏ କାହା ସାଙ୍ଗରେ କଥା ହେଲା, କୋଉଠି ପ୍ରେମ କଲା, କିଏ କାହାକୁ ନେଇକି ପଳେଇଲା, କିଏ କାହା ସାଙ୍ଗରେ ଗଲା, ଶଳା ଏସବୁ ବିଷୟରେ ଜବରଦସ୍ତ କଥା ହଉଥିବେ। କିନ୍ତୁ ଯେତେବେଳେ ଶଳା ନିଜ ଘର ଛାତ ଉପରକୁ ଚଢିବେ, ଶଳା ପଡ଼ିଶା ଘର ଝିଅ ବୋହୂଙ୍କୁ ଉଣ୍ଡିକି ଦେଖୁଥିବେ। ଶଳା କହିଲା ଗଲା ହିପୋକ୍ରାଟିକ। ଆଉ ଏମିତି ଲୋକଙ୍କୁ ଦେଖିବୁ, ପୁରା ଲମ୍ବା ଚଉଡ଼ା ବଡ଼ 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 ଭାଷଣ ମାରୁଥିବେ କି ନାରୀ ସୁରକ୍ଷା, ନାରୀମାନଙ୍କ ଅଧିକାର, ନାରୀମାନଙ୍କୁ ସବୁଠି ଆଗକୁ ଆସିବା ଦରକାର, ନାରୀମାନଙ୍କୁ ସବୁ ସୁବିଧା ଦରକାର, ନାରୀମାନଙ୍କୁ ଅଧିକାର ମିଳିବା ଦରକାର। କିନ୍ତୁ ନିଜ ପୁଅ କି ଝିଅ ଯଦି କୋଉଠି ପସନ୍ଦ କରିକି ବାହା ହେଲା, ବାହାର କରୁଥିବେ। ହିପୋକ୍ରାଟ ହେଲେ ସେମାନେ। ଗଳି କନ୍ଦିରେ ହିପୋକ୍ରାସି ବୁଲୁଛନ୍ତି। ଆମେ ହିପୋକ୍ରାଟ?
ଆରେ ଭାଇ, ସେଇମାନେ ହେଉଛନ୍ତି ସବୁ ସମସ୍ୟାର କାରଣ, ବୁଝିଲୁ?
ଆମେ ନୁହେଁ ରେ ଭାଇ, ଆମେ ତ
ଆମେ ନୁହେଁ। ଆରେ ଆମେ ତ ସମାଧାନର ମାର୍ଗରେ ଚାଲୁଛୁ।
ସମାଧାନ।
ହଁ, ସେଇ ମାର୍ଗ, ଯୋଉ ମାର୍ଗ ଦେଖେଇଛନ୍ତି ଆମ କବିମାନେ, ପ୍ରେମିକମାନେ, ପାଗଳ ଫକୀରମାନେ। ୟେସ୍।
ଆଚ୍ଛା, କଣ ସେଇ ମାର୍ଗ, ଯୋଉ ମାର୍ଗ ତମର ପାଗଳ ଫକୀର ମାନେ ଦେଖେଇଛନ୍ତି ଯୁଗ ଯୁଗ ଧରିକି, ଯୋଉ ରାସ୍ତାରେ ଚାଲିଲା ବେଳେ ଏଇ ଯୋଉ ମଦ ଗ୍ଲାସଟା ଧରି ଚାଲିବାକୁ ପଡେ?
ପ୍ରେମର ମାର୍ଗ, ପ୍ରେମର ମାର୍ଗ ଶିଖେଇଛନ୍ତି ଆମ ଫକୀରମାନେ। ପ୍ରେମ ହିଁ ସବୁ ସମସ୍ୟାର ସମାଧାନ ବନ୍ଧୁ। ଘୃଣା ନୁହେଁ, ଘୃଣା ନୁହେଁ, ଓନ୍ଲି ଲଭ୍, ନୋ ହେଟ୍। ହେଲେ କିଏ ବୁଝୁଛି ସେ କଥା? ଆଁ? ଆଜିକାଲି ଲୋକମାନେ ତ କଥା କଥାରେ ମାରପିଟ କରିବାକୁ ତୟାର। People are so addicted to violence now. Yes, ସେଇଟା ପୁଣି ଗାନ୍ଧୀ ଆଉ ବୁଦ୍ଧଙ୍କ ଦେଶରେ। What is what is what is?
ବୁଝିଲୁ ଆଦି, ଆରେ ବିନା ସ୍ୱାର୍ଥରେ କିଏ ଏଠି କାହାକୁ ଭଲ ପାଉଛି, ପ୍ରେମ କରୁଛି କହିଲୁ? ସବୁଠି ସ୍ୱାର୍ଥ, ସବୁଠି ସର୍ତ୍ତ, ସବୁଠି ଘୃଣା। ଛାଡ଼ ସେ କଥା। ତତେ କଣ ଲାଗୁଛି? ତତେ କଣ ଲାଗୁଛି ଏ ଦେଶ ବିଷୟରେ, ଜାତି ବିଷୟରେ, ସମାଜ ବିଷୟରେ, ସମାଧାନ ବିଷୟରେ ତୁ?
ଯେମିତି ବୁଝୁ, ଆମେ ସେମିତି ବୁଝୁ। ଆରେ, ଏଠି ଆମେ ବସିକି ଦି ଭାଇ ଟିକେ ବସିକି ଏମିତି ଓଲ୍ଡ ମଙ୍କ ଟିକେ ପିଇ ଦଉଛୁ ବୋଲି ଆମର କ'ଣ ସମସ୍ୟା ସମାଧାନ କିମ୍ବା ଜାତି ଦେଶ ବିଷୟରେ କିଛି ଜ୍ଞାନ ନାହିଁ? ଆଁ? ଆମର କ'ଣ ବିବେକ ମରିଯାଇଛି? ହୃଦୟ ବୋଲି ଆମର କ'ଣ କିଛି ନାହିଁ? ଆଉ କିଛି ଲୋକ ଶଳା ମଞ୍ଚରେ ଚଢି ଦେଶ ଦେଶ, ଜାତି ଜାତି ବୋଲି ଚିତ୍କାର କରୁଛନ୍ତି ବୋଲି ସେମାନେ ଖାଲି ଦେଶ ସମସ୍ୟା ବିଷୟରେ ବେଶୀ ବୁଝୁଛନ୍ତି। ଯୋଉମାନେ ମିଛ କହନ୍ତି, ସେମାନେ ସବୁବେଳେ ଏମିତି ଚିତ୍କାର କରନ୍ତି। ଆରେ, ତାମସା କରିବା ତ ସେମାନଙ୍କୁ ସୁହାଏ ଭାଇ। ଆମେ ତ କଳାକାର ଲୋକ, ଆମେ ତ ପ୍ରେମ କରୁ, ଛଳନା କରିବୁ? ପ୍ରେମ କରିବା ଲୋକ ଛଳନା କୋଉଠୁ କରିବ? ପ୍ରେମ କରିବା ଲୋକ ଛଳନା କୋଉଠୁ କରିବ?
ଭାଇ।
ବାह ଭାଇ ବାह! ନିଶାରେ ଥାଇ ବି କେମିତି ଦାର୍ଶନିକଙ୍କ ଭଳିଆ କଥା କହୁଛ, ମୁଁ ବୁଝିପାରୁନି ଭାଇ। ସତରେ ମୁଁ ବୁଝିପାରୁନି। ତୁମର ଏ ଠାଣି, ଏ ଚାହାଣୀ ଦେଖିକି ଭାଇ ମତେ ତୁମର ମ୍ୟାନେଜର କଥାଟା ମନେ ପଡିଯାଉଛି। ହଁ, ସେ ଶଳାଟା ମୋର କୌଣସି କଥାରେ କେବେ ବି ସନ୍ତୁଷ୍ଟ ହୁଏ ନା। ଠିକ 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 ଏମିତି ହସେ ଯେମିତି ମୋର ଏକ୍ଜିଷ୍ଟେନ୍ସକୁ ଅସ୍ୱୀକାର କରୁଛି ଶଳା। ହରାମି ଶଳା ମୋଟା।
ସରି ସରି ସରି।
ତମେ ନା ଭାଇ ବହୁତ ବଡ ଭ୍ରମରେ ବଞ୍ଚୁଛ। ତମକୁ ଲାଗୁଛି ପ୍ରେମ ଆଉ ଜୀବନର ଅର୍ଥ ସେଇଆ ଯାହା ତମେ ସାଇରି କି କବିତା କି କାହାଣୀରେ ପଢୁଛ, କିନ୍ତୁ ସେମିତି ଆଦୌ ନୁହଁ, ସେମିତି ଆଦୌ ନୁହଁ। ଖିଆଲି ଦୁନିଆ ବାହାରେ ବି ଆଉ ଗୋଟେ ଦୁନିଆ ଅଛି, ବୁଝିଲ ଭାଇ? ତମେ ନା ବହୁତ ଜଜମେଣ୍ଟାଲ, ଆଉ ତମ ଭିତରେ ବି ଘୃଣା ଭର୍ତ୍ତି ହେଇକି ଅଛି, ଆଉ ତମେ ସେଟାକୁ ଆକ୍ସେପ୍ଟ କରିବା ପାଇଁ ଡରୁଛ। ତମେ ଖାଲି ଅନ୍ୟମାନଙ୍କ ଆଡକୁ ଆଙ୍ଗୁଠି ଦେଖାଅ ଆଣ୍ଡ ସେଥିରେ ତମକୁ ଗୋଟେ ସାଡିଷ୍ଟିକ ପ୍ଲେଜର ମିଳେ।
ଆଦି, ଚୁପ୍! ଏମିତି କଣ କହୁଛୁ? ଏମିତି କଣ କହୁଛୁ? ମନେ ରଖ, ଏ ବଡ ପରା।
କାଇଁ କାଇଁ ସବୁବେଳେ ଖାଲି ସିଏ ହିଁ କହୁଥିବେ ଆଉ ଆମେ ସବୁ ଚୁପଚାପ ହେଇ ଶୁଣୁଥିବୁ, ନାଇଁ? ସେମିତି କିଏ କି କିଏ ସେ? Just another struggling actor. ସେ ନିଜେ ହିଁ ଜାଣିନାହାନ୍ତି କଣ କରିବାକୁ ଚାହାନ୍ତି। କେବେ କହୁଛନ୍ତି ଆକ୍ଟର ହେବେ, କେବେ କହୁଛନ୍ତି ଥିଏଟର କରିବେ, କେବେ କହୁଛନ୍ତି ଲେଖାଲେଖି କରିବେ, କେବେ କହୁଛନ୍ତି ସିନେମାର ଗୋଟେ ସ୍କ୍ରିପ୍ଟ ଲେଖିବେ, କେବେ କହୁଛନ୍ତି ସିନେମାଟେ କରିବେ। ନିଜର ସବୁ ଭୁଲ ପାଇଁ ଅନ୍ୟକୁ ବ୍ଲେମ କରି ଆସିଛନ୍ତି ସେ ସବୁବେଳେ। ଶଳା ନିଜ ଗାର୍ଲଫ୍ରେଣ୍ଡକୁ ତ ସମ୍ଭାଳି ପାରିଲେ ନାହିଁ, ଆଉ କାହା ସହିତ ପଳେଇଲା, ଚାଲି ଆସିଲେ ଏଠି ପ୍ରେମ ବିଷୟରେ ପ୍ରବଚନ ବାଣ୍ଟିବା ପାଇଁ।
Shut up! Shut up! ଭାଇ, ମନୋଜ ଭାଇ, ତମେ ଆଦି କଥାକୁ ଜମା ଦେହକୁ ନିଅନି। ସିଏ ବେଳେ ବେଳେ ଏମିତି ରାଗରେ ଇଆଡ଼ୁ ସିଆଡ଼ୁ କହିଦିଏ, ବୁଝିଲ? ଆଜି ବୋଧେ ଅଫିସରେ ଝଗଡ଼ା କରି ଆସି ସେଇ ଲାଗି ଆମ ଉପରେ ରାଗ ସୁଝୁଛି। ଆଉ କିଛି ସମୟ ପରେ ତା ମୁଣ୍ଡ ଥଣ୍ଡା ହେଇଯିବ, ହେଲା? ଆଉ ତମେ ତା କଥାକୁ ଇଗ୍ନୋର କର ପ୍ଲିଜ ଭାଇ। ଆଉ ତା ତରଫରୁ ନହେଲେ ମୁଁ ସରି ମାଗି ନେଉଛି, ସରି ଭାଇ। ଭାଇ, ମନୋଜ ଭାଇ, ସରି ଭାଇ। ଆଦି।
ଆଦି।
ଆବେ ଆଦି।
ଆରେ ଆଦି, ଶୀଘ୍ର ବାହାରିଆ।
ଆଦି।
ଆଦି।
ଆରେ ଅଦିତି।
Can we talk?
ଆଦି, ଆମେ ତାହେଲେ ବାହାରକୁ।
ଆସ।
ଓହୋ। ଭାଇ, ପାଣି, ପାଣି, ଭାଇ, ପାଣି। ବୁଝିଲ ଭାଇ, କେତେ ଝିଅ ଏମିତି ଜଣକୁ ଭଲ ପାଇକି ଆଉ ଜଣକୁ ବାହା ହେଇଯାନ୍ତି। ସୌମ୍ୟ ଭାଉଜ ହେଇଗଲେ, କଣଟା ଭାସିଗଲା ସେଠୁ କହିଲ? ଆରେ ତମେ ତ ତାଙ୍କୁ ଧୋକା ଦେଇନ ନା, ବରଂ ସିଏ ତମକୁ ଛାଡ଼ିକି ପଳେଇଛନ୍ତି। ହଁ, ତମକୁ କମେଣ୍ଟ ମାରିବା କଣ ଦରକାର? ସେ ଶଳା ଯାଇକି ତାଙ୍କୁ କମେଣ୍ଟ ମାରୁନି, ତମକୁ କାହିଁ କହିବ ସିଏ? ହଁ।
ତୁ ମତେ ସମବେଦନା ଜଣାଉଛୁ ନା ଶଳା ମୋ କଟା ଘାରେ ଚୂନ ମାରୁଛୁ?
ଆଉ ଭାଇ, ମୁଁ ତମ ଗୋଟେ ଘରେ କାହିଁ ଚୂନ ମାରିବି କହିଲ? ଯାହା କୁହ ଭାଇ, ତମେ ଜମା ଆଦି କଥାକୁ ଦିଆକୁ ନିଅନି, ଇଗ୍ନୋର, ଜଷ୍ଟ ଇଗ୍ନୋର ହେଲା।
It is no Chhotu. It is not easy. ଯାହା ସବୁ କହିଗଲା ଆଦି, ସେସବୁ ମିଛ। ସତରେ କଣ ବା ଉପଲବ୍ଧି ଆମର ଜୀବନ? କେବଳ ଗୁଡ଼ାଏ ବିଫଳତା ଛଡ଼ା। କୋଉ ଅଧିକାରରେ ପୁଣି ଆମେ ଅନ୍ୟମାନଙ୍କୁ ସମାଲୋଚନା କରୁଛେ? ଦିନେ ଆକ୍ଟର ହେବାର ସ୍ୱପ୍ନ ନେଇ ଏ ସହରକୁ ଆସିଥିଲି। ସେ ସ୍ୱପ୍ନ ତ ଏବେ ପୁରା ଭାଙ୍ଗି ପଡ଼ିଛି। ଆଉ ସେଥିପାଇଁ ଯେ କେବଳ ପରିସ୍ଥିତି ଦାୟୀ, ଏକଥା ଠିକ। ମୁଁ ମଧ୍ୟ ନିଜେ ଅନେକାଂଶରେ ସେଥିପାଇଁ ଦାୟୀ। ବହୁତ ଥର ମୁଁ ନିଜ ଭୁଲକୁ ନଜରଅନ୍ଦାଜ କରିଛି। ମୋର ଅନେକ ଦୁର୍ବଳତାକୁ ମୁଁ ଜାଣି ଶୁଣି ତାକୁ ଲକ୍ଷ୍ୟ ରଖିନି, ନିଜକୁ କେବେ ଗଢ଼ିବା ପାଇଁ ଚେଷ୍ଟା କରିନି। ନିଜକୁ କ୍ରାଫ୍ଟକୁ ଇମ୍ପ୍ରୁଭ କରିବା ବଦଳରେ ସବୁବେଳେ ଅନ୍ୟକୁ ସମାଲୋଚନା କରିକି ଆସିଛି। And now I am spoiling you too. ମୋ ସାଙ୍ଗରେ ମିଶି ତୁ ବି ଠିକ ସେଇଆ କରୁଛୁ ଯାହା ଶଳା ମୁଁ ଦିନେ ତୋରି ଭଳି କରୁଥିଲି। ମୋରି ଭଳି ତୁ ମଧ୍ୟ ନିଜେ ନିଜର ଭୁଲକୁ ଲୁଚଉଛୁ, ସବୁବେଳେ ଅନ୍ୟକୁ ସମାଲୋଚନା କରୁଛୁ, ଅନ୍ୟକୁ ବ୍ଲେମ୍ କରୁଛୁ। ତୁ ବି ମିଛ କହୁଛୁ ନିଜକୁ, ସବୁବେଳେ ବାହାନା ଖୋଜୁଛୁ ହସିବା ପାଇଁ।
ଭାଇ।
What is the problem with us? କାହିଁକି ଆମେ ସବୁବେଳେ ନିଜକୁ ହସ ହସ ସୁଖୀ ଭାବରେ ଦେଖିବା ପାଇଁ ଚେଷ୍ଟା କରୁ? କାହିଁକି ଆମେ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ଆଉ କେୟାରଲେସ୍ ହେବାର ଛଳନା କରୁ? କାହିଁକି ଆମେ ସତ କହିପାରୁନା? କାହିଁକି ଆମେ ସବୁବେଳେ ହସି ହସି ଅନ୍ୟମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁ, ଭିତରେ ଯାବତୀୟ ଦୁଃଖ, ଯନ୍ତ୍ରଣା ଆଉ ସଂଘର୍ଷ ଥିବା ସତ୍ତ୍ୱେ? ଏଇଟା କି ପ୍ରକାର ଅବସେସନ ଛୋଟୁ? କି ପ୍ରକାର ଅବସେସନ?
Nothing wrong with us ଭାଇ। ହଁ, ଏଇଟା ହେଇପାରେ ଯେ ଆମେ ଆମ ନିଜକୁ ନେଇ ଟିକେ ଇନସିକ୍ୟୁର। ହଁ, ଏଇଟା ବି ହେଇପାରେ ଯେ ଆମ ନିଜ ଜୀବନର ସତକୁ ସାମ୍ନା କରିବା ପାଇଁ ଆମେ ଡରୁଛୁ। କିନ୍ତୁ ତା ମାନେ ଏହା ନୁହେଁ ଯେ there is something wrong with us. ଭୟାଳୁ ହବା, ଇନସିକ୍ୟୁର ହବା, ଏସବୁ ଭୁଲ କାହିଁ ହବ ଭାଇ?
କିଏ ଜାଣେ? ଜାଣିଛୁ ଛୋଟୁ, ମତେ ବେଳେବେଳେ ଲାଗେ ସୌମ୍ୟ ବି ଠିକ ଏମିତି ଭାବୁଥିଲା ଆମ ବିଷୟରେ, ଯେମିତି ଆଦି ଭାବୁଛି। ତାକୁ ବି ହୁଏତ ଲାଗୁଥିଲା କି ମୁଁ ଜୀବନରେ କିଛି ବି କରିପାରିବିନି, I will always a failure. ଆଉ ବୋଧହୁଏ ସେଇଥିପାଇଁ ସେ ମତେ ଛାଡ଼ି ଚାଲିଗଲା। କେତେ ସ୍ୱପ୍ନ ଦେଖିଥିଲି, କେତେ ଖରା, କେତେ ବର୍ଷା, କେତେ ଜହ୍ନ ରାତି ମୁଁ ବିତେଇଥିଲି ତା ସହ।
ଦୀର୍ଘ 11 ବର୍ଷର ସମ୍ପର୍କ ଆମର, କିନ୍ତୁ ଶେଷରେ ସବୁ ସମ୍ପର୍କ ତୁଟେଇ ସେ ଚାଲିଗଲା।
I am sorry, sir.
ମୋ ଜୀବନରେ ତୁମକୁ କେବେ ବି ଖୁସି ଦେଇନି। ତୁମେ ମୋତେ ଯାହା ଚାହିଁଥିଲ ମୁଁ ସେୟା ହେଇପାରିଲି। ସବୁବେଳେ ତୁମକୁ ଦୁଃଖ ଦେଇ ଚାଲିଲି, କେବେ ବି ତୁମକୁ ସୁଖୀ କରିପାରିଲି।
It's okay, Manoj. It's okay.
ଜାଣିଛ ସୁମି, କାଲି
କି କାଲି ତୁମର ଜନ୍ମଦିନ ବୋଲି?
ହଁ, ଜାଣିଛ, ତୁମେ ଗଲା ଦିନଠାରୁ ମୁଁ ଆଉ ମୋର ଜନ୍ମଦିନ କେବେ ବି ପାଳିନି।
ମୋ ଜନ୍ମଦିନ ବି ତମେ ପାଳିନ।
ହଁ, ଶୁଣ, କାହିଁକି ଏମିତି ହୁଏ? କାହିଁକି ଏମିତି ହୁଏ କି ଆମେ ପରସ୍ପର ମଧ୍ୟରେ ଏତେ ଘନିଷ୍ଠ ଥିବା ସତ୍ତ୍ୱେ ପୁଣି ଦୂରେଇ ଯାଆନ୍ତି? କାହିଁକି ଏମିତି ହୁଏ? କାହିଁକି ଏମିତି ହୁଏ?
କେଜାଣି, ସେଇ କଥା ତମେ ଜାଣିବ।
ତମେ
ତମର ମନେ ଅଛି, ଆମେ ମିଶିକି ଯୋଉ ଗୀତ ଗାଉଥିଲେ?
ହଁ।
ହେ ମୋର ଜୀବନ, ତୋତେ ଖୋଜି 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 ସୁନାର ତାରିଖ ଗଲା ହଜି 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 ହଜି। ହେ ମୋର ଜୀବନ।
ମୁଁ କେମିତି ଜାଣିବି?
ତମେ ଜାଣିବ ତ ଆଉ କିଏ ଜାଣିବ? ତମ ଛଡ଼ା ମୋର କିଏ ଅଛି କହିଲ?
Oh, please, Adi, don't be so melodramatic.
What? I am being melodramatic.
Are that you? Please, Adi.
Sorry. I am sorry.
Look, Adi, I know that you are hurting, but What?
Do you know that I am hurting?
I am sorry, Adi. କିନ୍ତୁ ମୁଁ ସେୟା କରୁଛି ଯାହା ମତେ ଠିକ ଲାଗୁଛି। ତା ଛଡ଼ା ଇମୋସନାଲ ହେଇ କୌଣସି ଡିସିସନ ନେଇ ହୁଏନି, ବରଂ ବେଳେ ବେଳେ ନିଜକୁ ସେଲଫିଶ ହବାକୁ ପଡେ। I hope you understand.
No. I don't. I don't understand. Aditi!
ଭାଇ, କଣ କହୁଛ?
ଏ ନା, ସେ କିଛି ନୁହଁ।
ସାର୍, ନିଅ, ଏଇଟା ପିଇଦିଅ, ମୁଣ୍ଡ ଥଣ୍ଡା କର।
ନା, ମୁଁ ପିଇବିନି।
ଆଁ?
ଆଉ ଇଚ୍ଛା ନାହିଁ ପିଇବା।
ତମେ ଆଉ ଏଇନା କୁହନି ଯେ ତମେ ଆଦିତ୍ୟ କଥାକୁ ସିରିୟସଲି ନେଇଛ। ଏମିତି ସେଲ୍ଫ ରିଏଲାଇଜେସନ ଡ୍ରାମା ଆରମ୍ଭ କରିଦିଅନି, ମତେ ଜମା ଭଲ ଲାଗିବନି ପୁରା।
ଆରେ, ଡ୍ରାମା କରୁନି ରେ ମୁଁ।
ତାହେଲେ ନଉନ, ନିଅ, ଏଇଟା ପିଇଦିଅ।
ନା, ମୋର ଇଚ୍ଛା ନାହିଁ ପିଇବା।
ଓହୋ, କହିଲି ପୁରା ନିଅ, ପ୍ଲିଜ ଷ୍ଟପ୍ ଇଟ୍।
କହିଲି ପରା ପିଇବିନି।
ଓ, କହିଲି ପୁରା ପିଅ।
Stop it! Sorry, sorry. ରାଗିଲୁ?
ନା ମୋ ଭାଇ, ତମ କଥା ମୁଁ ରାଗିବି?
ଭାଇ, ବେଳେବେଳେ ମୁଁ ଭାରି ଚାଇଲ୍ଡିଶ ବିହେଭ କରେ ନୁହେଁ? ମତେ ଲାଗେ ଜୀବନକୁ ସବୁବେଳେ ପିଲାଙ୍କ ଭଳି ବଞ୍ଚିବା ଦରକାର। ମୁଁ ଜାଣିପାରେନି କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆଉ ମୋ ମନକୁ ଯାହା ଆସେ ମୁଁ ସେତେବେଳେ ସେଇଆ କହିଦିଏ। ତ କେବେ ଭାବେନି ଯେ ସାମ୍ନା ବାଲା ଲୋକକୁ କେମିତି ଲାଗେ।
It is okay. It is okay, Chhotu.
ନା ଭାଇ, it's not. ଆଦି ବି ମତେ ସବୁବେଳେ ସେଇ କଥା କୁହେ, କେତେ ଦିନ ଆଉ ଏମିତି ପିଲାଙ୍କ ଭଳିଆ ହଉଥିବୁ ଆଉ ଅମ୍ଳାନ, କେବେ ତ ଟିକେ ସିରିୟସ୍ ହୋ। ହେଲେ ମୁଁ ତାକୁ ସବୁବେଳେ ଏ କାନରେ ପୁରେଇ ସେ କାନରେ କାଢ଼ିଦିଏ। ମତେ ସବୁବେଳେ ଲାଗେ ଯେ ସବୁବେଳେ ଏମିତି ପିଲାଙ୍କ ଭଳିଆ ବଞ୍ଚିବା ଦରକାର। ନା, ସବୁବେଳେ ଏମିତି ପିଲାଙ୍କ ଭଳି ବଞ୍ଚି ହୁଏନି ଭାଇ। Life is very complex, very complex for such simplicity, ଭାଇ, very complex.
I am sorry, Chhotu. Sorry. Sorry.
Chill, just chill.
ଯା ଛୋଟୁ।
Eh?
ଆଉ ଗୋଟେ ପେଗ ବନା। ଶଳା ମୁଣ୍ଡଟା ବିନ୍ଧିଲା।
Huh? ଆଉ ଗୋଟେ?
ବନା ଗୋଟେ।
ଆଉ ଗୋଟେ peg?
ହଁ, ନା ଗୋଟେ।
ରାଇଟ୍।
ହଁ।
ଆଉ ଗୋଟେ peg।
ହଁ।
ଭାଇ।
ହଁ।
ତ
ହଁ। ବୁଝିଲୁ ଛୋଟୁ,
ହଁ?
ଆଦି ବେଳେ ବେଳେ ଖୁବ ନିଷ୍ଠୁର ଆଉ ସତ କଥା କହିଦିଏ।
ସେଇଟା ପରା ତାର USP।
ଆଜି କିନ୍ତୁ ବହୁତ ରାଗିଗଲା ଆମ ଉପରେ।
ହଁ, ଆସିଗଲ ସେଇଠୁ। କିଛି ସମୟ ଗଲେ ବଳେ ଥଣ୍ଡା ହେଇଯିବନି? ତମେ କାହିଁ ଝଗଡ଼ା ହଉଛ କହିଲ?
କୁଆଡ଼େ ଗଲା କି? ତୋ ଅଦିତି ସାଙ୍ଗରେ ଏତେ ସମୟ ହେଲା କଥା ହଉଛି କି?
ଆଉ ସିଏ ଦି ଜଣ କେତେବେଳଠୁ ବାହାରକୁ ଗଲେଣି, ତମେ ବସିଥିଲ, କଣ ଗୋଟେ ଭାବୁଥିଲ।
ଭାଇ, ଭାଇ।
ଆଦିତ୍ୟ, ଆରେ ଆଦି, ଆରେ ଆଦି କଣ?
ଆଦିକୁ ଧର।
ଆଦି,
ଆଦି।
ଆଦି, ଆଦି କଣ ଭାଇ? ସୌରଭ, କଣ ହେଲା? ପାଣି, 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 ପାଣି। ଆଦି।
ଆରେ କଣ ଏ, କଣ?
ଭାଇ, ମୁଁ ବସିଥିଲି କଲଭର୍ଟ ପାଖରେ, ଅଚାନକ ଆସିଲା ମୋ ପାଖରେ ପଡ଼ିଗଲା ପୁରା।
ଆଦି।
ଆଦି, ଆଦି, ଆଦି।
ଏଇ, ଏବେ ଟିକେ ଭଲ ଲାଗୁଛି? କଣ ହେଲା ତୋର?
ଭଲ ଲାଗୁଛି। ଅଦିତି, ଅଦିତି ବ୍ରୋକଅପ୍।
କଣ? ତମେ ଏମିତି କେମିତି ସେ ବ୍ରେକଅପ୍ କରିଦବ? ହେ ସୌରଭ, ଗାଡ଼ି କାଟୁ, ଯିବା। କଣ କୁଆଡ଼େ? ମାନେ ଅଦିତି ସହିତ ମୁଁ କଥା ହଉଛି, ଚାଲ, ଗାଡ଼ି କାଟ।
Amlan, oh Amlan, she is getting married.
କଣ? କଣ ମ୍ୟାରେଜ? ଆବେ
କଣ କହୁଛୁ ତୁ?
କାହାକୁ ବାହାରୁଛି?
ରାହୁଲ।
କିଏ ରାହୁଲ?
ରାହୁଲ କିଏ?
ତା କମ୍ପାନୀରେ ସେ ଆଇଟିସିରେ ମ୍ୟାନେଜର ଅଛି।
ଆଇଟିସିରେ ମ୍ୟାନେଜର? ସେ ଶଳା ଆଇଟିସିରେ ମ୍ୟାନେଜର ଥାଉ କି ସ୍ୱର୍ଗରେ ଚିତ୍ରଗୁପ୍ତ ଥାଉ, ସେ ଶଳା ଅଦିତିକି ବାହା ପାରିବନି। ଶଳା ତା 14 ପୁରୁଷ ମୁଁ ଉଦ୍ଧାର କରିବି। ଗାଡ଼ି କାଟ, ଗାଡ଼ି କାଟ।
ଆଉ
ସୌରଭ, ଆରେ, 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 ଆଦି, ଛୁଆ ଭଳିଆ କାନ୍ଦୁଛୁ କଣ? ଆଦି, ଏଇ, କଣ?
ଭାଇ, ମୁଁ ଅଦିତି ଫୋନ ଲଗାଉଛି।
କାଇଁ କାନ୍ଦୁଛୁ କହିଲୁ?
ଭାଇ, ନମ୍ବର ନାହିଁ ଆଦିତ୍ୟର।
ଆବେ, ମୋ ମନେ ରଖୁନୁ। ଆଦି, ଆଦି କାଇଁ କାନ୍ଦୁଛୁ? ଆବେ, ସ୍ପିକର ପକାବେ।
ହଁ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତି
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ଭାଇ, କଣ ଭାବୁଛ କହିଲ?
ବୁଝିଲୁ ଛୋଟୁ, ମୁଁ ଭାବୁଛି କେତେ ଜଲ୍ଦି ଆମେ ପରସ୍ପରକୁ କ୍ଷମା କରିବା। ଏଇ ଟିକେ ଆଗରୁ ସୌରଭ ଆଉ ଆଦି ବାଡ଼ିଆ ପିଟା ହଉଥିଲେ। ଏବେ ଦେଖ, ଏବେ ଦେଖେ ସୌରଭ କେମିତି ଆଦିତ୍ୟର ଯତ୍ନ ନେଉଛି। ଆଉ ଏ ଟିକିଏ ପୂର୍ବରୁ ଆମ ଭିତରେ କେତେ ଝଗଡ଼ା ଝାଣ୍ଟି ଲାଗିଥିଲା କି ନାହିଁ? ଆରେ ଆଦି ଆମକୁ କେତେ କେତେ କଥା କହିବ, କିନ୍ତୁ ଏବେ କିଛି ଅଛି? କିଛି ଅଛି? Everything back to normal. Yes, everything back to normal.
Everything back to normal.
ମୁଁ ଖାଲି ଆମ ଆଦି କଥା ଭାବୁଛି, ବିଚରାକୁ କେତେ କଷ୍ଟ ହେଉଥିବ। ଅଦିତି ଗୋଟେ ITC ମ୍ୟାନେଜରକୁ ବାହା ହେବା ପାଇଁ ଚାଲିଗଲା, ଆଦିତ୍ୟକୁ ଛାଡ଼ିଦେଇ। ଏମିତି ବି 11 ବର୍ଷ ତଳେ ସୌମ୍ୟା ମତେ ଛାଡ଼ି ଗୋଟେ ରୋଷେଇଆକୁ ବାହା ହେଇଯାଇଥିଲା। ଅଦ୍ଭୁତ ଏ ସଂଯୋଗ।
ଆରେ ଶଳା, ଆରେ ମୁଁ ତ ଏକଥା ଭାବିନଥିଲି, ଇଏ ବି ରୋଷେଇଆ, ସିଏ ବି ରୋଷେଇଆ।
ବୁଝିଲୁ ଅମ୍ଳାନ, ସାରା ଦୁନିଆରେ ଯିଏ ଯେତେ ପଇସା ରୋଜଗାର କରୁ ପଛେ, ଯେତେ ବଡ଼ ଚାକିରି କରୁ ପଛେ, ବଟ୍ ବାय ଡିଫଲ୍ଟ ପ୍ରେମର ପରିଣତି ଭାରି କରୁଣ, ଭାରି ୟୁନିଭର୍ସାଲ ଟ୍ରୁଥ। ପ୍ରେମର ଅନ୍ତଟା ହଉଛି ଭାରି କରୁଣ, ଦୁଃଖ, ଦୁଃଖ ଦିଏ ଜୀବନ ଦୁଃଖ।
କିଏ କହିଛି?
ବୁଦ୍ଧ।
ବୁଦ୍ଧ।
ବୁଦ୍ଧ ଠିକ କହିଥିଲେ।
ବୁଦ୍ଧ କହିଛି?
ଠିକ ଠିକ କହିଥିଲେ।
ଜୀବନ ଦୁଃଖ।
ଜୀବନ ଦୁଃଖ।
ଭାଇ, ତାହେଲେ ବୁଦ୍ଧ ତାହେଲେ ମେନ୍ ଲୋକ ଆଉ।
ହଁ, ବୁଦ୍ଧ ମେନ୍ ଲୋକ।
ହେ ମୋର ଜୀବନ, ତୋତେ ଖୋଜି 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 ସୁନାର ତାରିଖ ଗଲା ହଜି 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 ହଜି। ହେ ମୋର ଜୀବନ। ଖୋଜିଛି ତତେ ଜୋଛନା ରାତିରେ ଜହ୍ନ ଆସୁଥିଲା ରୂପା ପାଲିଙ୍କିରେ, ଖୋଜିଛି ମୁଁ ତତେ ବିଳାସ ସେଜରେ, ଖୁସିର ଦୋକାନେ ହସର ବଜାରେ, ହଜିଗଲୁ କାହିଁ ମିଳିଲୁନି ତୁହି, ଖୋଜିଛି ମୁଁ ହୀରା ଦୀପ ତେଜି ତେଜି। ହେ ମୋର ଜୀବନ।